ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ପ୍ରକୃତିକୁ ଭଲ ପାଆନ୍ତି ଏବଂ ପ୍ରକୃତି ପାଇଁ ସବୁବେଳେ ତତ୍ପର ରହିଥାନ୍ତି। ତେବେ ସେ ହେଉଛନ୍ତି ପ୍ରକୃତି ବନ୍ଧୁ ପୁରସ୍କାରପ୍ରାପ୍ତ ଦୀନବନ୍ଧୁ ଭୋଇ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସାର୍ଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ସମସ୍ତଙ୍କୁ, ଓଡ଼ିଶାବାସୀ ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛି।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ଯେମିତି କହିଲି କି ପରିବେଶ ସୁରକ୍ଷା ପାଇଁ ଆପଣ ସବୁବେଳେ ତତ୍ପର ରହିଥାନ୍ତି, ତ ପିଲାବେଳୁ ଇଚ୍ଛା ଥିଲା, ପିଲାବେଳୁ ଆପଣ ପ୍ରକୃତି ସହିତ ଜଡ଼ିତ ଥିଲେ, ଭଲ ପାଉଥିଲେ?
ନାଇଁ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ମୁଁ ପାଠ ପଢ଼ିଲା ବେଳେ ସପ୍ତମ ଶ୍ରେଣୀ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ପରିବେଶ ଭିତ୍ତିକ ଡିବେଟ୍ କମ୍ପିଟିସନ୍ ଥିଲା, ଯାହାକି ମୋତେ ଟପିକ୍ ଥିଲା ବୃକ୍ଷ ଉପରେ କହିବା ପାଇଁ। ସେଇଦିନଠାରୁ ମୁଁ ବୃକ୍ଷ ଉପରେ ଯେଉଁ କିଛି ମାଗାଜିନ୍ ପଢ଼ି ଏବଂ ଟିଭି ମାଧ୍ୟମରେ ପଢ଼ି, ବିଭିନ୍ନ ପରିବେଶବିତମାନଙ୍କୁ ଫଲୋ କରି ସେଇ ସମୟରେ ଇନ୍ସପାୟାର ହେଇଥିଲି, ଯାହାକି ମୁଁ ଦିନେ ଯେତେବେଳେ ବଡ଼ ହେବି ସେତେବେଳେ କିଛି ପରିବେଶ ପାଇଁକି ମୁଁ ନିଜକୁ ନିୟୋଜିତ କରିବି, ପରିବେଶ ସୁରକ୍ଷା ଦିଗରେ କିଛି କାମ କରିବି ବୋଲି ସେତେବେଳେ ମୁଁ ଭାବିଥିଲି।
ଆଚ୍ଛା, ପିଲାବେଳୁ ଗୋଟେ ଡିବେଟ୍ରୁ ନେଇକି ଆପଣଙ୍କର ଇଚ୍ଛା ହେଇଥିଲା କି ନାଇଁ ପରିବେଶ ବିଷୟରେ ଜାଣିବା?
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା, ଘର କେମିତି ମାନେ ପରିବେଶର ସହିତ କେମିତି ଆକ୍ୱେଣ୍ଟେଡ୍ ହେଲେ, ବା ଯେମିତି କହିଲେ କି ଡିବେଟ୍ କଥା କୁହନ୍ତୁ, ସେଇ ସବୁ ଜିନିଷକୁ ନେଇକି ରିସର୍ଚ୍ଚ କରିବା ଆପଣ ଆରମ୍ଭ କରିଥିଲେ?
ଯେତେବେଳେ ମୁଁ ସେଇ ଡିବେଟ୍ରେ ହିଁ ପ୍ରଥମ ସ୍ଥାନ ଅଧିକାର କରିଥିଲି, ତାପରେ ମୁଁ ଆଉ ପଛକୁ ଚାହିଁନି। ଯେତେବେଳେ ମୁଁ ପାଠ ପଢ଼ୁଥିଲି ହାଇସ୍କୁଲ ସମୟରେ, ଛୋଟ ଛୋଟ ଗଛ ଆଣିକି ନିଜ ବାରିରେ ଲଗାଉଥିଲି। ତା ସହିତ ଏ ଯେଉଁ ପଶୁ ପକ୍ଷୀ ଯେଉଁ ମାନେ କିଏ ଗୋଟେ ବାଟରେ ପଡ଼ିଗଲେ, ଆହତ ହେଇଗଲେ, ମୁଁ ତାଙ୍କୁ ଟିକେ ପାଣି ଦେବା ବା ତାଙ୍କୁ ଟିକେ ସେବା ଶୁଶ୍ରୂଷା କରି ସେ ବଞ୍ଚୁ ବା ମରୁ, ତାର ଟିକେ ମାନେ ମୁଁ ଚିନ୍ତା କରେ ଯେ ସେ କେମିତି ସୁସ୍ଥ ହେଇଯାଉ। ସେଇଭଳିଆ ଭାବନା ନେଇ ମୁଁ ଧୀରେ ଧୀରେ ବଢ଼ିଥିଲି। 2019 ମସିହା ବେଳକୁ ମୋତେ ଗୋଟେ, ପ୍ରାୟତଃ 2015 ମସିହା ବେଳକୁ ଗୋଟେ ପ୍ଲାଟଫର୍ମ ମିଳିଗଲା। ପରିବେଶ ଯେଉଁ ଜଙ୍ଗଲ ପରିବେଶ ବିଭାଗ ଦ୍ୱାରା ମୋତେ ପ୍ଲାଟଫର୍ମ ମିଳିଗଲା। ମୋତେ ଜଣେ କହିଲେ, ଆଉ ଗୋଟେ ପ୍ରୋଜେକ୍ଟ ଆପଣ କରିବେ କି, ଗଛ ଫଛ ଲଗା ଲଗି କରିବେ କି? ତା ପୂର୍ବରୁ ମୁଁ କିଛି କିଛି ରାସ୍ତା କଡ଼ରେ ହଉ, ସରକାରୀ ଜାଗାରେ ହଉ, ସ୍କୁଲ ମାନଙ୍କରେ ହଉ, ଗୋଟେ ଟିକେ ଟିକେ କରୁଥିଲି।
ବୃକ୍ଷରୋପଣ କରୁଥିଲେ ଆପଣ?
ଯାହାକି ତାଙ୍କ ନଜରକୁ ଯେତେବେଳେ ମୁଁ ଆସିଗଲି, ତାପରେ ମୋତେ ସେ ଗୋଟେ ପ୍ଲାଟଫର୍ମ ମିଳିଗଲା କି 750 ହଜାର ଗଛ ତୁମକୁ ଦିଆଯିବ, ତୁମେ ଅଳ୍ପ ଅଳ୍ପ ପାରିଶ୍ରମିକ, ପାରିଶ୍ରମିକ ଭୁଲ ଦିଆଯିବ ନାହିଁ, ତାରି ଭିତରେ ତୁମେ କେମିତି ସେ ଗଛର ଯତ୍ନ ନେଇକି ତାକୁ ବଢ଼ିବ, ସେ କରିପାରିବ। ମୋର ସେ ବିଶ୍ୱାସ ଥିଲା ଆଉ ମୁଁ ବି ସଫଳ ହୋଇଥିଲି। ତାପରେ ଧୀରେ ଧୀରେ ମୁଁ ନିଜସ୍ୱ ଇଏରେ, ନିଜସ୍ୱ ଫଣ୍ଡିଂ ପ୍ଲସ୍ ଶୁଭେଚ୍ଛୁମାନଙ୍କର, ଯେଉଁମାନେ ଆଗେ ଓଡ଼ିଶାର ନାମକରା ପରିବେଶବିତ୍ ଅଛନ୍ତି, ସେମାନଙ୍କ ସଂସ୍ପର୍ଶ ଆସି, ଯେପରିକି ଦିଲ୍ଲୀପ ଶ୍ରୀଚନ୍ଦନ, ଆଉ ତା ସହିତ ଆମ ଅଞ୍ଚଳର ଅଛନ୍ତି ରାଜଧାନୀ ପୁସ୍ତକ ମେଳା ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ, ଆଉ ପ୍ରମୋଦ ପାଢ଼ୀ ସାର୍, ଏମିତି ବିଭିନ୍ନ, ଆଉ ମୋ ସାନ ଭାଇ ରଞ୍ଜନ କୁମାର ମହାପାତ୍ର, ଯିଏ ଜଣେ ପରିବେଶ ଯୁବ ସମାଜସେବୀ ହିସାବରେ ସାରା ଓଡ଼ିଶାରେ ତାର ସୁଖ୍ୟାତି ଅଛି। ସେଇମାନେ ଗୋଟେ ଟିମ୍ ଅଛି ଆମ ବାଲିଅନ୍ତା ବ୍ଲକରେ, ଯେହେତୁ ମୁଁ ବିଲଙ୍ଗସ୍ କରୁଛି, ସେ ଜାଗାରେ ପାରିପାର୍ଶ୍ୱିକ ଅବସ୍ଥା ଆଉ ସମାଜ ସେବା କରିବା ପାଇଁ ଗୋଟେ ସ୍ୱତନ୍ତ୍ର 20-25 ଜଣ ଟିମ୍ ଗୋଟେ ଆମର ହେଇଯାଇଛି, ଯାହାକି ଆମେ ତାକୁ ନେଇ ବଢ଼ୁଛୁ। ନିଜ ନିଜର ସମୟ ଦେବା ସହିତ ସେ ଟିମ୍ଟା ଟିମ୍ ୱାର୍କ ଭଳିଆ ମଧ୍ୟ କାମ ଚାଲିଛି। ଆଉ ମୋର ଗୋଟେ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ନାମରେ ଗୋଟେ ମୋ ଅନୁଷ୍ଠାନ 4 ବର୍ଷ ହେଲା ଗଢ଼ି ତୋଳିଛି। ତାର କାମ ହେଲା ସମଗ୍ର ଯେଉଁ ପ୍ରଥମେ ମୁଁ ନେଇଛି ବାଲିଅନ୍ତା, ବାଲିପାଟଣା ମିଶିକି ଜୟଦେବ ନିର୍ବାଚନ ମଣ୍ଡଳୀ। ସେତେବେଳେ ଯେଉଁ ବିଧାୟକ ଥିଲେ ଆମର ଡକ୍ଟର ଅରବିନ୍ଦ ଢାଲି, ତାଙ୍କୁ ଯେଉଁ ସମୟରେ ଡାକିଲେ ସେ ସମୟରେ ସେ ଆମ ସହିତ ଉପସ୍ଥିତ ରହୁଥିଲେ। ପରିବେଶକୁ ତାଙ୍କର ଲକ୍ଷ୍ୟ ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଗୋଟେ ସବୁଜିମା ବଳୟ ସୃଷ୍ଟି କରିବାରେ ତାଙ୍କର ପ୍ରଚ୍ଛନ୍ନ ପଟରେ ଆମର ହାତ ଅଛି ସାର୍ଙ୍କର, ଆଉ ତାଙ୍କୁ ନେଇ ମଧ୍ୟ ମୁଁ ଗର୍ବିତ। ସବୁ ସମୟରେ ସ୍କୁଲରେ ବା ହଉ କଲେଜରେ ହଉ, ଆମେ ପରିବେଶ କଥା ଚିନ୍ତା କରିଥାଉ, ପିଲାମାନଙ୍କୁ ଆମେ ପରିବେଶର ବାର୍ତ୍ତା ଦେଇଥାଉ, ସଚେତନତା କରିଥାଉ, ପଶୁପକ୍ଷୀ ଜୀବଜନ୍ତୁଙ୍କ କଥା ମଧ୍ୟ ଆମେ ଚିନ୍ତା କରିଥାଉ। ଯାହାକି ଆଉ ଗୋଟେ ପ୍ଲାଟଫର୍ମ ମୋତେ ମିଳିଥିଲା ନବକଳେବର, ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ବାହାରିଥିଲେ ଆମ ଘର ପାଖରେ ସୁଦର୍ଶନ ଦାରୁପୀଠ, ସେଇଠି 2200 ଫାଶୀ ଗଛ ଲଗାଇବା ପାଇଁ ମୋତେ ସୁଯୋଗ ମିଳିଥିଲା। ନବକଳେବର ପ୍ରୋଜେକ୍ଟ ଥିଲା ସେଇଟା। ସେଇଟା ସବୁ ସଫଳ ସହକାରେ ମୁଁ ସେଇଟାକୁ ଜଙ୍ଗଲ ପରିବେଶ ବିଭାଗ ସହଯୋଗରେ ମୁଁ ତାକୁ କରିବାରେ ସଫଳ ହୋଇଥିଲି। ତାହା ମଧ୍ୟ ଏବେ ସେଇଟା ମୋର ବୋଧେ ପରିବେଶ ପାଇଁ ଗୋଟେ ଭଲ ପରିବେଶ ମାନେ ପରିଚୟ ସୃଷ୍ଟି କରିଥିଲା ସେଇ ଜଙ୍ଗଲଟି।
ଆଚ୍ଛା, ନିହାତି ଯେମିତି କହିଲେ ପିଲାବେଳୁ ଆପଣ ଗୋଟେ ଡିବେଟ୍ରୁ ବୋଧେ ଆଜି ପର୍ଯ୍ୟନ୍ତ 20,000 ଉର୍ଦ୍ଧ୍ୱ ଆପଣ ଗଛ ବୃକ୍ଷରୋପଣ କରିସାରିଲେଣି।
ଆଜ୍ଞା।
ତ ପ୍ରୋବ୍ଲେମ୍ ଆସିଛି ତା ଭିତରେ କୋଉଠି ନା କୋଉଠି?
ପ୍ରୋବ୍ଲେମଟାକୁ ମୁଁ ଭୂକ୍ଷେପ କରେ ନାହିଁ, ମାଡ଼ି ଚାଲେ ଆଗକୁ।
ପ୍ରୋବ୍ଲେମ୍ ଯେକୌଣସି ଲୋକ, ସାଧାରଣ ଲୋକ ଚାଲିଲେ ମଧ୍ୟ ପ୍ରୋବ୍ଲେମ୍ ଅଛି। ଆଉ ସବୁ ପ୍ରୋବ୍ଲେମକୁ ଭୂକ୍ଷେପ ନ କରି ଆଗେଇ ଚାଲିଛି। କହିବାକୁ ଗଲେ ଆମ ମଣିଷ ଛୁଆଟାକୁ ପାଳିଲେ ମାନେ ତାର ଯେମିତି ରୋଗ ଅଛି, ବିଭିନ୍ନ ପ୍ରକାର ଅବଷ୍ଟ୍ରାକଲ ଅଛି ସେ ବଢ଼ିବା ପାଇଁକି, କିନ୍ତୁ ଗଛ କଥା ଗୋଟେ ଛୋଟ ଶିଶୁଟାକୁ ପାଳିବା କହିଲେ ସହଜ ହେଇଯିବ, ଗଛଟାକୁ ପାଳିବା ଭାରି କଷ୍ଟ। କାରଣ ରାସ୍ତା କଡ଼ରେ ଆମେ ଯେତେବେଳେ ପୋତି ଦେଉଛେ, ତାକୁ ଯେଉଁ ବାଡ଼ବନ୍ଦୀ ଦେଉଛେ, ତାର ରୋଗ ଠାରୁ ଆରମ୍ଭ କରି ଜୀବଜନ୍ତୁ, ଶେଷରେ ମଣିଷ ମଧ୍ୟ ତାର ଶତ୍ରୁ। ଲୋକଟି ଯାଉଥିବ ତା ଅଜ୍ଞାତ ସାରରେ, ଗାଁ ଗହଳିରେ ଯେହେତୁ ଗଛଟି ଅଛି, ସିଏ ସକାଳୁ ସବୁ ଲୋକ ତ ବ୍ରସ୍ କରୁଛନ୍ତି, ମାନେ ଅତ୍ୟାଧୁନିକ ବ୍ରସରେ ନୁହେଁ, ଦାନ୍ତ କାଠିରେ ମଧ୍ୟ କିଛି କରୁଛନ୍ତି। ଗଛଟି ଆମେ ବଢ଼େଇଥିବୁ, 2 ବର୍ଷ 1.5 ବର୍ଷ ହେଇଥିବ, ଗଛଟି 4-5 ଫୁଟ ହେଇଥିବ, ସେ ଲୋକଟି ଯାଉଥିବ ତା ଅଗଟି ଭାଙ୍ଗି ଦେଇଥିବ। ତା ସହିତ ରୋଗ ମଧ୍ୟ ଗଛର ବି ଶତ୍ରୁ ରହୁଛି। ଏମିତି ବିଭିନ୍ନ ପ୍ରକାର ଅବଷ୍ଟ୍ରାକଲ ଆସେ ଗୋଟେ ଗଛଟାକୁ ବଞ୍ଚେଇ ରଖିବା ପାଇଁ।
ଆଜ୍ଞା, ତ ନୀତି କି ସେଇ ସବୁ ଜିନିଷକୁ ଆପଣ କେବେ ବି ଖାତିର କରିନାହାନ୍ତି, ଆଗକୁ ସବୁବେଳେ ବଢ଼େଇଛନ୍ତି।
ଆଜ୍ଞା।
ପରିବାର କେତେ ସପୋର୍ଟ କରିଛି?
ପରିବାର କହିଲେ ବାପା, ବୋଉ ଆଉ 2ଟା ପୁଅ ଆଉ ମୋ ସ୍ତ୍ରୀ। ଆଉ ପରିବାର ଏତିକି। ମୋ ସ୍ତ୍ରୀ ଅଙ୍ଗନବାଡ଼ି ୱାର୍କର, ସିଏ ମଧ୍ୟ ମୋତେ ବହୁତ ସମୟରେ ବ୍ୟାକ୍ ସପୋର୍ଟ ଦିଅନ୍ତି। ଯେଉଁ ନିଜ ବ୍ୟସ୍ତବହୁଳ ସମୟ ଯେଉଁ ବଞ୍ଚିବା ପାଇଁ ତ ଫେର କିଛି କରିବାକୁ ପଡ଼ିବ, ତା ସହିତ ଯେତେବେଳେ ମୁଁ ଇଏ କରିକି ଯାଏ, ମାନେ ସମାଜ ସେବା କ୍ଷେତ୍ରକୁ ଯାଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ପରିବେଶ କଥା ଚିନ୍ତା କରାଯାଏ, ସେ ସମୟରେ ମୋତେ ବହୁତ ସପୋର୍ଟ ଦିଅନ୍ତି। ମୋ ବାପା ବୋଉ ମଧ୍ୟ ଦିଅନ୍ତି, ଆଉ ମୋ ମିସେସ୍ ମଧ୍ୟ ମୋର ଗୋଟେ ବ୍ୟାକବୋନ୍ ହେଇକି ପ୍ରଚ୍ଛଦପଟରେ ସାହାଯ୍ୟ କରନ୍ତି।
ପରିବାରର ଲୋକମାନଙ୍କ ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ?
ଅଛି। ତାପରେ ଗୋଟେ ମ୍ୟାଡ଼ାମ କହିଲେ, ଗୋଟେ ଘର ଆଗରେ ଗୋଟେ ଫୁଲ ଗଛଟେ ଅଛି, ତା ଦେହରେ ଜୀବଜନ୍ତୁ ଯେଉଁ କହିବାକୁ ଗଲେ ଆମର ଯେଉଁ ଗୁଣ୍ଡିଚି ମୂଷା 20-25ଟି ଏବେ ବି ପାଳିଛି, ମାନେ ପୁରା ସିଏ ଫ୍ରିକ୍ୱେଣ୍ଟଲି ବୁଲୁଛନ୍ତି, କିନ୍ତୁ ତାଙ୍କ ସମୟ ହେଲେ ସେ ଖାଇବା ପାଇଁକି ଆସିକି ଖୋଜିବେ ଖାଦ୍ୟ ଥୁଆ ହେଇଛି ନା ନାହିଁ। ତାଙ୍କ ପାଇଁ ପାଣି ଚାଉଳ ମୁଁ ଥୁଏ, ନହେଲେ ମୋ ପିଲାମାନେ ଥୁଅନ୍ତି, ନହେଲେ ମୋ ସ୍ତ୍ରୀ ଥୁଅନ୍ତି। ତାଙ୍କ ପାଇଁ ଗୋଟେ ଧରାବନ୍ଧା ହେଇକି ଅଛି, ଯେମିତି ଗୋଟେ ଜୀବଟାକୁ ଆମେ ବାନ୍ଧିକି ରଖିନୁ, କିନ୍ତୁ ସେ ଲାଗେ ଯେ ଆମେ ତାକୁ ଯେମିତି ଗୋଟେ ପାଳିଛୁ, ଗୋଟେ ନିର୍ଦ୍ଦିଷ୍ଟ ରୁଟିନ୍ ସମୟ ହେଲେ ସେ ଆସିବେ ଖାଇବା ପାଇଁ, ଡେରି ହେଇଗଲେ ସେ ଉପରକୁ ଡେଇଁ ପଡ଼ିବେ। ଏଇଟା ଭାରି ଖୁସି ଲାଗେ।
ନିହାତି ଭାବରେ ଯେମିତି କହିଲେ କି ଆପଣଙ୍କ ଲେଗେସି ବୋଧେ ପରିବାର ଲୋକ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଆଗକୁ ନେଇଛନ୍ତି। ଯେମିତି କହିଲେ ପିଲାମାନେ ବି ମଧ୍ୟ ଆପଣଙ୍କୁ ସପୋର୍ଟ କରନ୍ତି, ବା ଆପଣ ଯଦି ଭୁଲି ଯାଇଛନ୍ତି ପିଲାମାନେ ସେ ଗୁଣ୍ଡିଚି ମୂଷା ପାଇଁ ଖାଇବା ଦିଅନ୍ତି। କେତେ ଖୁସି ଲାଗେ କି ନାଇଁ?
ବହୁତ ଖୁସି ଲାଗେ। ଯାହା ହଉ, ମତେ ଖୁସି ଲାଗେ ଯେ ମୁଁ ଗୋଟେ ପରିବେଶ ପାଇଁକି, ଗୋଟେ ଆଗାମୀ ପିଢ଼ି ପାଇଁକି ଗୋଟେ ଅକ୍ଷତ ପରିବେଶ, ଯାହାକି ମୁଁ ନିଜେ ଗୋଟେ ଛାପ ଛାଡ଼ି ଦେଇଯିବି ଏ ଜୀବଜଗତ ପାଇଁକି, ଏ ସଂସାର ପାଇଁକି, ସେଇଟାକୁ ଲୋକମାନେ ମନେ ରଖିଥିବେ, ନାଇଁ ଏ ପରିବେଶ ପାଇଁକି ଏ କାମ କରୁଛି, ସେଥିପାଇଁ ମୋତେ ଖୁସି ଲାଗେ। ମୋ ପିଲାମାନେ ବି ଧୀରେ ଧୀରେ ମୋ କାମକୁ ଅନୁସରଣ କରୁଛନ୍ତି, ସେଥିପାଇଁ ବହୁତ ବି ଭଲ ଲାଗେ। ଅଞ୍ଚଳ ଯୁବକମାନଙ୍କର ମଧ୍ୟ ପ୍ରଶଂସା କରନ୍ତି ଏବଂ ମୁଁ ତାଙ୍କୁ ବି ଅଧିକରୁ ଅଧିକ କିଭଳି ଭାବରେ ଏଇ ପରିବେଶ ସୁରକ୍ଷା କ୍ଷେତ୍ରରେ ସେମାନେ ଯୋଡ଼ି ହେବେ ସଦାବେଳେ ଚେଷ୍ଟିତ ଥାଏ।
ନିହାତି ଭାବରେ ଯେମିତି କହିଲେ କି ଏବେ ବି ଆପଣ ଆକ୍ଟିଭ ଅଛନ୍ତି, ଲୋକମାନଙ୍କ ସହିତ ମିଶି କାମ କରୁଛନ୍ତି, ପରିବେଶର କେମିତି ସୁରକ୍ଷା ନେଇପାରିବା ସେଇ ବିଷୟରେ ଆପଣ କାମ କରୁଛନ୍ତି। ପିଲାବେଳୁ ଯେମିତି ଆରମ୍ଭ କରିଥିଲେ, ତ ମୁଁ ଜାଣିବା ପାଇଁ ଚାହିଁବି ପିଲାଦିନ କେମିତି କଟିଥିଲା ଆପଣଙ୍କର?
ପିଲାଦିନ ବହୁତ ଭଲରେ କଟିଥିଲା। ବାପା ଆମର ଛୋଟ ସରକାରୀ ଚାକିରି କରିଥିଲେ ସେକ୍ରେଟେରୀରେ, ଆଉ ଭଉଣୀ ମୋର 3ଟା, ଆଉ ଏମିତି କରିକି ଚାଲିଥିଲା ଇଏ କରିକି। କିନ୍ତୁ ମୋର ତ ଗୋଟେ
ପିଲାବେଳେ ସ୍ୱପ୍ନ କ'ଣ ଥିଲା ଆପଣଙ୍କର?
ପିଲାବେଳେ ମୁଁ ସ୍ୱପ୍ନ ଦେଖିଥିଲି ମୁଁ ଜଣେ ଗିଟାର ପ୍ଲେୟାର ହେବି, ଆଉ ଛୋଟ ମୋଟ ଚାକିରିଟେ କରିବି, ତା ସହିତ ପରିବେଶକୁ ଚିନ୍ତା କରିବି। କିନ୍ତୁ ବୟସ ଅନୁସାରେ ସେ କ୍ଷେତ୍ରରେ ମୁଁ ଚାକିରିଟି କରିପାରିଲିନି, କିନ୍ତୁ ଗିଟାର ପ୍ଲେୟାର ହିସାବରେ ମୁଁ ଏବେ ବି ମୋର ଚେଷ୍ଟା ଜାରି ରଖିଛି। ଆଉ ସଂସାର ପାଇଁ ନହେଲେ ବି ନିଜେ ଖୁସି ହେଉଛି ମୁଁ ଏଣ୍ଟରଟେନମେଣ୍ଟ କରିବି।
ଆଚ୍ଛା, ଏବେ ବି ଗିଟାର ବଜାଉଛନ୍ତି?
ଆଜ୍ଞା।
ଆଚ୍ଛା, ଯେତେବେଳେ ବି ସମୟ ପାଆନ୍ତି ଯେତେବେଳେ ଗିଟାର ପ୍ଲେ କରନ୍ତି?
ଆଜ୍ଞା।
ଆଚ୍ଛା, ତ ନିହାତି ବହୁତ କିଛି ଗୋଟେ ଜିନିଷ ଥାଏ କି ଆମକୁ ଗୋଟେ ପ୍ୟାସନ୍ ଆମକୁ ଆଗକୁ ନିଏ, ବା ଆମେ ଯେତେବେଳେ ଟେନସନ୍ ହେଇଯାଉ ତ ଏମିତି ଗୋଟେ ଜିନିଷ ଥାଏ କି ଯୋଉଟା ଆମେ ରିଲାକ୍ସ କରୁ।
ଆଜ୍ଞା।
ତ ଗିଟାର ତ ଗିଟାର ବଜାଇବା ଏବେ ବି ଆପଣ?
ଏକ୍ଜାକ୍ଟ କଥା। ଏବେ ମଝିରେ ଛାଡ଼ି ଦେଇଥିଲି। ଏବେ ତାକୁ ସକାଳୁ ପ୍ରତ୍ୟେକ ଦିନ ଅଧଘଣ୍ଟା 10 ଘଣ୍ଟାଟା ହଉ, ଯାହା ଯେତେବେଳେ ସମୟ ମିଳୁଛି ମୁଁ ତାର ଦେଉଛି। ତା ସହିତ ବେଶୀ ସମୟ ଦେଉଛି ପରିବେଶ ପାଇଁ, କାରଣ ବର୍ଷା ଦିନେ ଯେଉଁ ଇଏଟା, ବର୍ଷା ଦିନେ ମୋତେ ଫୁର୍ସତ ନଥାଏ। ସବୁ କାମକୁ ମାନେ ପଛରେ ପକାଇ ରାସ୍ତା କଡ଼ରେ ଯେଉଁ ଗଛ, ସାଧାରଣତଃ ଖରାଦିନେ ମଞ୍ଜି ସବୁ ପଡ଼ିକି ରାସ୍ତା କଡ଼ରେ ଗଛ ହୋଇଥାଏ, ଶିଶୁ ଗଛ ଗୁଡ଼ିକ ମୁଁ ତାକୁ ସଂଗ୍ରହ କରିଥାଏ। ସଂଗ୍ରହ କରି ପିଲାମାନଙ୍କୁ ଲଗେଇକି ତା ଜରିରେ ରୋପଣ କରିଥାଏ। ସେ ଗଛ ଯେତେବେଳେ 1.5 ଫୁଟ 2 ଫୁଟ ହେଇଯାଏ, ଲୋକଙ୍କୁ ବାଣ୍ଟି ଦିଏ ରାସ୍ତାରେ। କାରଣ ମୁଁ ଭାବେ ଏଇ ନୂଆ ବର୍ଷଟି ଯଦି ଆମ ଏଇ ଗଛ ଲଗାରୁ ଆରମ୍ଭ ହେବ, ଗଛ ବଣ୍ଟାରୁ ଆରମ୍ଭ ହେବ, ବର୍ଷ ତମାମଟା ମୋର ବହୁତ ଭଲରେ କଟିବ ବୋଲି ମୁଁ ଆଶା ରଖିଥାଏ।
ନିହାତି ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର କି କହିଲେ କି ଗଛ ଯେମିତି ବୃକ୍ଷରୋପଣ କରିବା ହଉ, ତ ନିହାତି ସମସ୍ତଙ୍କର ବୋଧେ ଇଚ୍ଛା ଥାଏ ଗୋଟେ, ଯେମିତି କହିଲେ କି ସୋସିଆଲ ମିଡ଼ିଆରେ ଏବେ ସମସ୍ତେ ଆକ୍ଟିଭ ରହୁଛନ୍ତି, ସୋସିଆଲ ୱାର୍କ ସମସ୍ତେ କରୁଛନ୍ତି। ଆପଣ ବି କେଉଁଠି ନା କେଉଁଠି ସହମତି ହେବେ କି ନାଇଁ, ଆମେ ଯଦି ବୃକ୍ଷରୋପଣ କରୁଛୁ, ଗୋଟେ ଫଟୋ ସୁଟ୍ କରୁଛନ୍ତି ବା କିଛି ବୃକ୍ଷରୋପଣ, ତାପରେ ବୋଧେ ଆମେ ଭୁଲି ଯାଉଛୁ ସେ ଗଛ କେଉଁଠି ରୋପଣ ହେଇଥିଲା ବା କ'ଣ ହେଇଥିଲା। ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡ଼ାମ, ଏକ୍ଜାକ୍ଟ ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ଟେ କଲେ। ପ୍ରାୟତଃ ଯୁବବନ୍ଧୁମାନେ କୁହନ୍ତି ଫଟୋ ବେଶୀ ଉଠୁଛି, ଗଛ କମ୍ ଲାଗୁଛି। ଏଇ ଯେଉଁ ଆଲୋଚନାଟାକୁ ମୁଁ ନିଶ୍ଚିତ ସେମାନଙ୍କୁ ତାଙ୍କୁ ବୁଝାଇ ଦିଏ, ବନ୍ଧୁ ଦେଖ, ଯଦି ଆମେ ଏ ଗଛଟି କାମଟେ କରୁଛେ, ଯଦି ସୋସିଆଲ ମିଡ଼ିଆରେ ଆମେ ତାକୁ ଛାଡ଼ୁଛେ, ଲୋକମାନେ ଗଛ ଲଗାଇବା ଗୋଟେ ଠିକ୍ ଇଏ ଅଛି, ଫଟୋ ଛାଡ଼ିବା ମଧ୍ୟ ଠିକ୍ ଅଛି, କିନ୍ତୁ କୋଉଠି ନା କୋଉଠି ଆମେ ଫଟୋଟାକୁ ଛାଡ଼ିବାଟାକୁ ଆମେ ଏତେ ଗୁରୁତ୍ୱ ନ ଦେଇ ଦେଖିବା ସେ ଗଛଟି ବଞ୍ଚେଇଛି ନା ନାହିଁ। ଯେତିକି 500 ଗଛ ଲଗେଇଲେ ଅନ୍ତତଃ ପକ୍ଷେ 100 ମରିଯାଉ, 400 ଗଛ ରହୁନା, ସେ 400 ଗଛ ଆମ ଏଇ ଜୀବଜଗତ ପାଇଁକି ଗୋଟେ ମୂଲ୍ୟବାନ ଦାନ ହେବ। ଆଉ ସେ ଶ୍ରମ ଯେଉଁ ଆପଣମାନେ ଦେଇଥିବେ, ଯେଉଁ ଯେତିକି ସମୟ ସେଥିପାଇଁ ବିନିଯୋଗ କରିଥିବେ, ତାର ନିଶ୍ଚିତ ସୁଫଳ ମିଳିବ। ଆଉ ସମାଜରୁ ନିଶ୍ଚିତ ଈଶ୍ୱରଙ୍କର ହଉ ଆଉ ଲୋକମାନଙ୍କର ଗୋଟେ ବ୍ଲେସିଂ କୋଉଠି ନା କୋଉଠି ନିଶ୍ଚିତ ପଡ଼ିବ ଯେଉଁ ରୋପଣ କରିଥିବା ଲୋକ ଉପରେ।
ନିହାତି ସେଇ ସବୁ ଦିଗରେ ଧ୍ୟାନ ଦିଅନ୍ତି ଆପଣ ଯୋଉଠି ବି ବୃକ୍ଷରୋପଣ କରନ୍ତି, ଯୋଉ ଅନୁଷ୍ଠାନ ସହିତ।
ଆକ୍ଚୁଆଲି ମୁଁ ଭାବେ ଗଛଟି ଲଗେଇଦେଲେ ମୋର କାମ ସମ୍ପାଦନ ହେଇଗଲା ବୋଲି ଭାବେ, ସେଇଠି ମୁଁ ଭାବେ ଆରମ୍ଭ ହୁଏ।
କାମ ଆରମ୍ଭ ହୁଏ।
ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ସକାଳେ ମୁଁ ଯେଉଁ ଲଗେଇଥିବା ଗଛକୁ ଫଲୋଅପ୍ ନିଏ, ସେ ଗଛଟି କେମିତି ଅଛି, କ'ଣ ଅଛି। ମୋତେ ଲାଗେ ଗୋଟେ ପିଲାଟେ ଯଦି ସେ ଗଛ ପାଖକୁ କିଛି ଦିନ ନ ଯାଇଛି, ମୋତେ ଲାଗେ ଯେ ଗୋଟେ ପିଲାଟାକୁ ମୁଁ ଅବହେଳା କରିଦେଇଛି କେଉଁଠି ନା କେଉଁଠି। ମୋ ମନଟା ଆନ୍ଦୋଳିତ କରେ, ସଙ୍ଗେ ସଙ୍ଗେ ମୁଁ ସେ ଜାଗାକୁ ଯାଏ। ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଯେଉଁ ତାଳ ଗଛ ପାଇଁକି ମୁଁ 5000 ତାଳ ଗଛ ପାଇଁକି ଏ ବର୍ଷ ଷ୍ଟ୍ରାଟେଜି ନେଇଥିଲି, ରଣନୀତି ପ୍ରସ୍ତୁତ କରିଥିଲି, କିନ୍ତୁ 3500 ଲଗେଇବାରେ ମୁଁ ସକ୍ଷମ ହୋଇପାରିଛି। ତା ଦେହରୁ ଗତ ବର୍ଷ ଯେଉଁଗୁଡ଼ା ଲାଗିଥିଲା, ସେମାନେ ଗଛ ଗୁଡ଼ିକ ସବୁ ଗ୍ରାଉଣ୍ଡ ଠାରୁ 1.5 ଫୁଟ 2 ଫୁଟ ଲେଖା ହେଇଗଲେ 500 ଗଛ ଗୋଟେ ତାଳ ଗଛ। ତାଳ ଗଛ ଲଗେଇବାର କାରଣ ହେଉଛି ଯେଉଁ ଆମେ ଦେଖୁଛେ ଉଚ୍ଚା ଉଚ୍ଚା ଆକାଶ ଛୁଆଁ କୋଠା ଯେଉଁ ଅଛି, ତା ଉପରେ ଘଡ଼ଘଡ଼ି ଯେଉଁ ଆମର ଲାଇଟିଂ ବେଳେ ପଳେଇ ଆସୁଛି, ଜନଜୀବନ ନଷ୍ଟ ହେଉଛି। ଆଗରୁ ଲୋକମାନେ ଚାଷ ଜମି ହିଡ଼ରେ ଯେଉଁ ତାଳ ଗଛ ଲଗାଉଥିଲେ, ଏବେ ସେଇଟା ଦେଖିବାକୁ ମିଳୁନି, ସେଇଟା ସବୁ ନଷ୍ଟ ହେଇଗଲେ। ତାର ପୁନରୁଦ୍ଧାର ପାଇଁ ତାଳ ଗଛଟା ତ ଶୀଘ୍ର ବଢ଼ିବ ନାହିଁ, କିନ୍ତୁ ଟାଇମ୍ ଲାଗିବ। ତା ସତ୍ତ୍ୱେ ବି 10-12 ବର୍ଷ ପରେ ନିଶ୍ଚିତ ନା ନିଶ୍ଚିତ କେଉଁଠି ନା କେଉଁଠି ଯଦି ଆମେ 1000 ଗଛ ପୋତିଥିବା, 600 500 ତ ରହିବ। ତା ଦେହରେ ଗୋଟେ ଜିନିଷ ହେଉଛି, ଗୋଟେ ପ୍ରଜାତିର ଚଢ଼େଇ ଯେଉଁ ରହୁଛନ୍ତି, ବାଇଆ ଚଢ଼େଇ, ତାକୁ ମାନେ ଉପଯୁକ୍ତ ସ୍ଥାନ ମନେ କରିଥାନ୍ତି ଆମର ତାଙ୍କ ବଂଶ ବିସ୍ତାର ପାଇଁ ତାଳ ଗଛକୁ। ସେ ତାଳ ଗଛ ଉପରେ ସେମାନେ ନିର୍ଭର କରି ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି। ଏବେ ସେଗୁଡ଼ା ନଥିବାରୁ ଏଇ ଚଢ଼େଇ ଗୁଡ଼ିକ ସେମାନଙ୍କର ଅଣ୍ଡା ଦେବା, ବଂଶ ବୃଦ୍ଧି କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାଳକ୍ରମେ କମିଗଲେଣି ସଂସାର ଭିତରେ। ଯେତିକି ଆମେ ଦେଖୁଥିଲେ ଛୋଟବେଳେ ଯେଉଁ ତାଳ ଗଛ ଉପରେ ଯେଉଁ ସେମାନେ ବସା କରୁଥିଲେ, ଅତି ସୁନ୍ଦର ଭାବରେ ବସା କରୁଥିଲେ, ସେ ବସା ବି ଏବେ ଆମେ ବର୍ତ୍ତମାନ ସେଲିବ୍ରେଟ୍ କରିବା ପାଇଁ ଲୋକମାନେ ତାକୁ ଖୋଜିକି ଆଣି ଘର ଭିତରେ ଟାଙ୍ଗିକି ତାକୁ ତାର ମଜା ନେଉଛନ୍ତି। କିନ୍ତୁ ସେଇ କିଭଳି
ସେଇ ନ୍ୟାଚୁରାଲ ଜିନିଷଟା ହୁଏତ ଆଉ ଧୀରେ ଧୀରେ ଦୂରେଇ ଯାଇଛି। ସେଇ ଦୃଶ୍ୟ ଆଉ ବୋଧେ ଗାଁକୁ ବି ଯେତେବେଳେ ଲୋକମାନେ ଯାଆନ୍ତି, ବହୁତ ସଂଖ୍ୟାରେ ତାଳ ଗଛ ଥାଏ, ନଡ଼ିଆ ଗଛ ଥାଏ, ତ ସେଇ ପରିବେଶ ବି କୋଉଠି ନା କୋଉଠି ଆଉ ନାହିଁ।
ଆଜ୍ଞା, ସେଇଟା ନଷ୍ଟ ହେବାକୁ ଯାଉଛି। ମୁଁ ସେଇଟାକୁ ପୁନରୁଦ୍ଧାର ପାଇଁ ମୁଁ ସଂସାରକୁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଗୋଟେ ଚେଷ୍ଟା ପଦକ୍ଷେପ ଜାରି ରଖିଛି। ଯେଉଁ ଆମର କୁଆଖାଇ ନଦୀ ଭିତରେ ଯେଉଁ ନଦୀ ପଠା ଗୁଡ଼ିକ ଅଛି, ପାଣି ଆଉ ପଠାର ଯେଉଁ ମିଶ୍ରଣ ସ୍ଥଳୀ, ସେଇ ଜାଗାରେ ମୁଁ ତାକୁ ବିଛେଇକି 2-3 ଲାଇନ୍ ଲେଖା ଲଗେଇଛି। ସେ ଗଛ ପ୍ରାୟତଃ 1.5 ଫୁଟ 2 ଫୁଟ ଲେଖା ହେଇଗଲେ 500 ଗଛ। ଆଉ ଏ ବର୍ଷ ଯେଉଁ ଲାଗିଛି ସେ ଆସନ୍ତା ବର୍ଷକୁ ହେବ। ତାର ତ ବାରମ୍ବାର ଲୋକ ମାନେ ଯେଉଁ ଛେଳି, ମେଣ୍ଢା, ଗୋରୁ, ଗାଈ ଯେତେ ଜୀବଜନ୍ତୁ ତାକୁ ଖାଇବେ, ଖାଇସାରିଲା ପରେ ଗ୍ରେଜିଂ ହେବ ସେ ତା ବର୍ଷ ତା ବର୍ଷ ଏମିତି ବାରମ୍ବାର ହେଲେ ସେ ତାର ଅଟୋମେଟିକ୍ ତାର ଆଉ କିଛି ଅସୁବିଧା ହେବନି, ସେ ବଢ଼ି ଚାଲିବ।
ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର କି ଯେମିତି କହିଲେ କି ସମୟ ଲାଗିବ, କିନ୍ତୁ ସେଥିପାଇଁ ଆପଣ ଗୋଟେ ଚେଷ୍ଟା କରିଛନ୍ତି କି ସମୟ ଦେଇଛନ୍ତି ସେଥିପାଇଁ। ଆଉ ସବୁବେଳେ ଯେମିତି କହିଲେ ପିଲାକୁ ଯେମିତି କେୟାର କରାଯାଏ, ଗଛକୁ ସେମିତି ଗୋଟେ ସୁନ୍ଦର, କେବଳ ଗଛ ପୋତୁନାହାନ୍ତି, ତାପରେ କେମିତି ସେ ସୁନ୍ଦର ଭାବରେ ବଢ଼ିପାରିବ ସେଥିପାଇଁ ବି ସବୁବେଳେ ଯତ୍ନବାନ ମଧ୍ୟ ହେଉଛନ୍ତି।
ତ ଗଛ କେମିତି ଇଜିଲି ଆପଣଙ୍କୁ ମିଳିଯାଏ? ଯେମିତି କହିଲେ କି ବୋଧେ ଗୋଟେ ନୁହଁ, ଦୁଇଟା ନୁହଁ, ଆପଣ ହଜାର ହଜାର ସଂଖ୍ୟାରେ ଗଛ କଲେକ୍ଟ କରୁଛନ୍ତି ଆଉ ଜାଗା ରଖିକି ତାକୁ ମଧ୍ୟ ବୃକ୍ଷରୋପଣ ମଧ୍ୟ କରୁଛନ୍ତି।
କିଛି ଶୁଭେଚ୍ଛୁ ଲୋକ ଅଛନ୍ତି, ତାଙ୍କୁ ଯଦି ଜଷ୍ଟ ଖାଲି ଫୋନ୍ କରିଦେବା, ଭାଇ ଗଛ ଟିକେ ଆବଶ୍ୟକ ଅଛି, ସେମାନେ ତାଙ୍କ ପକେଟରୁ ଖର୍ଚ୍ଚ କରିକି ଗଛ ଦିଅନ୍ତି ପୋତିବା ପାଇଁ, ବାଣ୍ଟିବା ପାଇଁ। ତା ସହିତ ଆମର ଯେଉଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଛି, ଆମର ଯେହେତୁ ମୁଁ ବାଲିଅନ୍ତା ବ୍ଲକରୁ ବିଲଙ୍ଗସ୍ କରୁଛି, ସେଠି ଆମର ଯେଉଁ ଅଛନ୍ତି ରେଞ୍ଜ ଅଧିକାରୀ, ସେମାନଙ୍କୁ କହିଲା ମାତ୍ରେ ସେମାନେ ମୋତେ ଗଛ ଯୋଗାଇ ଦିଅନ୍ତି। ଆଉ ଯେତେ ପରିମାଣର ଗଛ ମାଗିଲେ ସେତେ ଦିଅନ୍ତି, କାରଣ ସିଏ ମୋତେ ଗୋଟେ ଫ୍ୟାମିଲି ସଦସ୍ୟ ଭଳିଆ ଧରି ନେଇଛନ୍ତି। ଆରେ ଅମୁକ ଜାଗାରେ ଏହା ହେବ, ସମୁକ ଜାଗାରେ ହେବ। ତାଙ୍କର ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି ମଧ୍ୟ ମୋତେ ସେଥିରେ ସାମିଲ କରୁଛନ୍ତି।
ତ ଆପଣଙ୍କର ଗୋଟେ ନିଜର ଅନୁଷ୍ଠାନ ମଧ୍ୟ ଅଛି, ଯୋଉଟାକି ଆପଣ ଗୋଟେ ସ୍ୱପ୍ନରୁ ଆରମ୍ଭ କରିଥିଲେ, ଏକୁଟିଆ ଆରମ୍ଭ କରିଥିଲେ, ଏବେ 20 ଜଣ ଟିମ୍ ମଧ୍ୟ ସାମିଲ ହେଇକି କାମ ମଧ୍ୟ କରୁଛନ୍ତି।
ସେଇଟା ଆପଣ ଜାଣି ଖୁସି ହେବେ ଯେ ଆମର ଏଇ 2024 ମସିହାରେ ପ୍ରକୃତି ମିତ୍ର ଆୱାର୍ଡ଼ ପାଇଲା ଓଡ଼ିଶା ସରକାରଙ୍କ ଦ୍ୱାରା।
ନିହାତି।
ସିଏ ଗୋଟେ ସ୍ୱପ୍ନ ଥିଲା ମୋର ଯେ ମୁଁ ଯେମିତି ବ୍ୟକ୍ତିଗତ ଭାବରେ ନିଜକୁ ପରିଚିତ କରିବା ପାଇଁକି ମୋର କେଉଁ କାର୍ଯ୍ୟରେ ସନ୍ତୁଷ୍ଟ ହେଇ ସରକାରଙ୍କ ଦ୍ୱାରା ପ୍ରକୃତି ବନ୍ଧୁ 2019 ମସିହାରେ ପାଇଥିଲି, ସେମିତି ମୋ ଅନୁଷ୍ଠାନଟି ପାଆନ୍ତାନି କି? ସେଇ କାମରେ ମୁଁ ଜଡ଼ିତ ରହିଲି। ଏଇ ବର୍ଷ ମୁଁ ସଫଳ ହେଇଛି, 2024 ମସିହାରେ ଡିଏଫ୍ଓଙ୍କ ଠାରୁ ପାଇଛି।
ନିହାତି, କଂଗ୍ରାଚୁଲେସନ ଆପଣଙ୍କୁ।
Thank you.
ସେଦିନ କେମିତି ଥିଲା ଯେତେବେଳେ, ଯେମିତି କହିଲେ କି ଆପଣ ତ ପାଇଥିଲେ, ନିହାତି ଭାବରେ ସେଦିନ ଆପଣଙ୍କ ପାଇଁ ବହୁତ ସ୍ପେଶାଲ ଥିବ। ଯେତେବେଳେ ଆପଣଙ୍କ ଟିମ୍, ଯେତେବେଳେ ଆପଣଙ୍କ ଅର୍ଗାନାଇଜେସନ, ଯେଉଁ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତେ ଯେତେବେଳେ ସାମିଲ ହେଇକି ଆୱାର୍ଡ ଯେତେବେଳେ ରିସିଭ୍ କରିଥିଲେ, ସେଦିନ କେମିତି ଥିଲା?
ମ୍ୟାମ୍, ଆକ୍ଚୁଆଲି ଖୁସିଟା ତ କହିହେବନି, ସେଟା ଅନୁଭବ କରିହେବ। ମୁଁ ବହୁତ ଖୁସି ଥିଲି ଆଉ ଅଞ୍ଚଳର ଲୋକମାନଙ୍କର ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଆସିଥିଲା, ତୁମେ ପାଇବା ପାଇଁ ଯୋଗ୍ୟ ଏବଂ ପାଇଛ, ଆଉ ସେଇ ଚିନ୍ତାଧାରାଟାକୁ ମାନେ ଆଗକୁ ବଢ଼। ଆଉ ଜଣେ ସବ୍ କଲେକ୍ଟର ଅଛନ୍ତି ଏବେ ଆମର ଜଗତସିଂହପୁରରୁ, ସେ ଆମର ଏଠି ବିଡ଼ିଓ ଥିଲେ ଆଦିକନ୍ଦ ବେହେରା ସାର୍, ସିଏ ମଧ୍ୟ ମୋତେ ଗୋଟେ ଦେଖିକି ମୋତେ ଇନ୍ସପାୟାର କଲେ। କହିଲେ ମୁଁ ଦେଖିଛି ଲୋକମାନେ ଆୱାର୍ଡ଼ ପାଇଗଲା ପରେ ତାଙ୍କର କାର୍ଯ୍ୟକଳାପ ଭୁଲି ଯାଆନ୍ତି, କିନ୍ତୁ ତୁମେ ମନେ ରଖିଛ ଆଉ ତୁମ କାର୍ଯ୍ୟକଳାପ ଦିନକୁ ଦିନ ସେଇଟା ସୁଦୂର ପ୍ରସାରୀ କରିପାରୁଛ, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ନିହାତି ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ନେଇ ଆପଣ ଆରମ୍ଭ କରିଥିଲା, ସେଥିପାଇଁ ସେ ସୁନ୍ଦର ଚିନ୍ତାଧାରା ପାଇଁ ଆପଣ ସମ୍ମାନିତ ମଧ୍ୟ ହେଇଛନ୍ତି। ଆଉ ଯେଉଁ ଅନୁଷ୍ଠାନ ଆରମ୍ଭ କରିଥିଲେ, ସେ ଅନୁଷ୍ଠାନ ମଧ୍ୟ ପୁରସ୍କାର ହକଦାର ହୋଇପାରିଛି। ତ ଯେମିତି ଗୋଟେ ପ୍ରେସର ଆସିଯାଏ କି ଯେତେବେଳେ କୌଣସି ଆୱାର୍ଡ଼ ମିଳୁଛି, କୌଣସି ପ୍ରେସର ଥାଏ କି ନାଇଁ ୟା ପରେ ଆହୁରି ଭଲ କାମ କରିବାର ଅଛି, କୌଣସି ରେକଗ୍ନିସନ୍ ମିଳିଲେ ଆମକୁ ଲାଗେ କି ନାଇଁ ଆମେ ୟା ପରେ ଆଉ କ'ଣ ବେଟର କରିପାରିବୁ?
ବେଟର ହେଇପାରିବ। ଆଜି ମୋ ଯେଉଁ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସହିତ ଏତିକି ଲୋକ ଜଡ଼ିତ ଅଛନ୍ତି, ମୁଁ ଚିନ୍ତା କରୁଛି ମୁଁ ତ ଏକା ଏ ସଂସାର ପାଇଁକି ଯେତେ ଚେଷ୍ଟା କଲେ ବି କମ୍ ହେବ, କାରଣ ବିସ୍ତୀର୍ଣ୍ଣ ଏତେ ବଡ଼ ମାନେ ଜଗତ। କିନ୍ତୁ ଚାହୁଁଛି ଯୁବଗୋଷ୍ଠୀ ଆଉ ତାପରେ ବୁଦ୍ଧିଜୀବୀ, ମହିଳାମାନେ ଆଉ ଷ୍ଟୁଡେଣ୍ଟ ମାନେ, ଏମାନେ ଅଧିକରୁ ଅଧିକ କିଭଳି ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ସେମାନେ ଇଣ୍ଡିଭିଜୁଆଲି ଭାବରେ ଚିନ୍ତା କରନ୍ତୁ, ଯେଉଁ ମୋବାଇଲରେ ଯେଉଁ ସମୟଟି ସେମାନେ ଅତିବାହିତ କରୁଛନ୍ତି ଖେଳିବା ଦ୍ୱାରା, ଖେଳକୁଦରେ, ସେଥିରୁ କିଛି କିଛି ସମୟ କାଟି ନିଜ ନିଜ ବାଡ଼ି ବଗିଚାରେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ। ତା ସହିତ ଯଦି ଯେଉଁମାନଙ୍କର ଜାଗା ସର୍ଟେଜ୍ ଅଛି, ଗୁଳ୍ମ ଗଛ ମଧ୍ୟ, ଯେଉଁ ଫୁଲ ଗଛ ଲଗେଇ ପାରିବେ, ତାର ବ୍ୟବହାର କରିପାରିବେ, ଫୁଲ ବ୍ୟବହାର କରିବେ, ତା ସହିତ ପରିବେଶ ପାଇଁକି ଅମ୍ଳଜାନ ପାଇବା ପାଇଁକି ମଧ୍ୟ ସହାୟକ ହୋଇପାରିବେ। ଏଥିପାଇଁ ମୁଁ ସଦାସର୍ବଦା ଚିନ୍ତିତ ଏବଂ ଆମ ଲୋକାଲ ଯେତେ ସ୍କୁଲ ଅଛି, କେନ୍ଦୁଝର ପର୍ଯ୍ୟନ୍ତ ମଧ୍ୟ ମୋତେ କିଛି ସ୍କୁଲ ଡାକିଛନ୍ତି ତାଙ୍କର ଯେଉଁ ମାନେ ପିଲାମାନଙ୍କ ଆଜ୍ଞା।
ପ୍ରୋଗ୍ରାମ କରିବା। ଆଜ୍ଞା, ତ ଆଉ କ'ଣ ପ୍ଲାନିଂ ରଖିଛନ୍ତି? ଯେମିତି କହିଲେ କି ବୃକ୍ଷରୋପଣ କଥା କୁହନ୍ତୁ, ଘରେ ଯେଉଁମାନେ ରହୁଛନ୍ତି, ଖାଲି ଏମିତି ନୁହେଁ କି ସ୍ପେସିଫିକ୍ ପଡ଼ିଆ ହଉ, ଜାଗା ହଉ, ଏମିତି ଜାଗାରେ ଆମେ ଗଛ ଲଗେଇ ପାରିବା, ଫୁଲ ଗଛ ହଉ, କୌଣସି ଫଳ ଗଛ ହଉ, ଆମେ ଆମ ବାଡ଼ି ବଗିଚାରେ ଲଗେଇ ପାରିବା। ତ ଏମିତି ସବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଅଲଗା କିଛି ପ୍ଲାନିଂ ରଖିଛନ୍ତି ପ୍ରୋଗ୍ରାମ ପାଇଁ, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ?
ଲୋକମାନଙ୍କ ପାଇଁ କିଛି ଗୋଟେ ଅନୁଷ୍ଠାନ ମୋତେ ଭୁବନେଶ୍ୱର ଡାକିଥିଲା, ମୁଁ ତାଙ୍କୁ ସହଯୋଗ କରିଥିଲି। ରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ବିଶ୍ୱ ପରିବେଶ ଦିବସରେ ଆମେ ବୃକ୍ଷରୋପଣ ମାନେ ଯେଉଁ ବଣ୍ଟନ କରିଥିଲୁ, ଆୱାର ଯେଉଁ ବାର୍ତ୍ତା ଦେଇଥିଲୁ, ପରିବେଶ ସୁରକ୍ଷା ବାର୍ତ୍ତା। ସେଇଭଳି ଭାବରେ ମୁଁ ଯୁବକମାନଙ୍କୁ ଆହ୍ୱାନ କରିବି, ସେମାନେ ଆସନ୍ତୁ, ଆମେ ପରିବେଶକୁ ସୁରକ୍ଷା କରିବା। ଯେହେତୁ ମଣିଷ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ସବୁ ସିଏ ଭୁଲ ଆଉ କେଉଁଟା ଭଲ ମନ୍ଦ ବିଚାର କରିବାର ତାର ଶକ୍ତି ଅଛି। ଆଉ ସିଏ ଯଦି ସଚେତନ ହେବ, ନିଶ୍ଚୟ ଜୀବଜଗତକୁ ସିଏ ସଚେତନ ରଖିପାରିବ। ଯେଉଁ ପ୍ରଜାତିର ବିଲୁପ୍ତ ହେବାକୁ ଯାଉଛି, ପକ୍ଷୀ ବି ହେଉ, ପଶୁ ହେଉ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଯେଉଁ ପରିବେଶ ଦରକାର, ସେଇଟାକୁ ତିଆରି କରିବାରେ ସକ୍ଷମ ହେଲେ ନିଶ୍ଚିତ ଜୀବଜଗତ ଆମର ଠିକ୍ ଠାକ୍ ଚାଲିବ। ଯେଉଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଯେଉଁଟାକୁ ଆମେ ବଡ଼ ଚିନ୍ତା ହେଇଛି, ଯେଉଁଟା ଆସିଛି ଗତ 2024 ବୋଧେ ଆମର ସର୍ବ ଉତ୍ତପ୍ତ ଇଏ ଥିଲା, 1.5 ସେଲସିୟସ୍ ଡିଗ୍ରୀ ଆମର ଉତ୍ତାପ ଅନୁଭୂତ ହେଉଥିଲା, ବଢ଼ିକି ଥିଲା।
ନିହାତି ଗୋଟେ ବହୁତ ବଡ଼ ସମସ୍ୟା ଆଜ୍ଞା।
ତାକୁ ରକ୍ଷା କରିବା ପାଇଁ ଅମାଙ୍ଗ ଅସ୍ତ୍ର ହେଉଛି ବୃକ୍ଷ। ଆମେ ଯେତିକି ମାନେ ଆମେ ପରିବେଶ ବିଦମାନଙ୍କ ଠାରୁ ଶୁଣିଛୁ, ଆଉ ଟିଭି ହଉ, ଗଣମାଧ୍ୟମ ହଉ, ଯେଉଁ ଆମର ଖବରକାଗଜ ହଉ, ଯାହା ପଢ଼ିଛୁ ଶୁଣିଛେ, କେବଳ ଏସି ଆମକୁ ଠିକ୍ ତାପମାତ୍ରା ଦେଇପାରିବନି ଯେତିକି ମଣିଷ ବଞ୍ଚିବା ପାଇଁ। ବୃକ୍ଷ ହିଁ ସବୁଠାରୁ ମୂଲ୍ୟବାନ ଅମାଙ୍ଗ ଅସ୍ତ୍ର। ଯେତେରୁ ଯେତେ ଅଧିକ ଆମେ ସୁରକ୍ଷା କରିବା, ଯେତେ ଲଗେଇ ପାରିବା, ତାହେଲେ ଆମ ଜୀବଜଗତ ସୁସ୍ଥ ଭାବରେ ଜନବସତି ଏବଂ ଜୀବଜଗତ ସହବାସନ କରିପାରିବେ।
ନିହାତି ଭାବରେ ଆମେ ଯେଉଁ ସମାଜରେ ରହୁଛେ, ଯେଉଁ ପ୍ରକୃତି ଆମକୁ ସବୁ ଜିନିଷ ଦେଇଛି, ତ ଆମର କିଛି ନା କିଛି କର୍ତ୍ତବ୍ୟ ରହିଛି କି ଆମେ ସେ ପ୍ରକୃତି ପାଇଁ କିଛି କାମ କରିବା ଦରକାର। ତାର କେମିତି ସୁରକ୍ଷା କଲେ ଆମେ ନିଜେ ସୁରକ୍ଷିତ ରହିପାରିବା, ଏ ପ୍ରଚେଷ୍ଟାଟା ବୋଧେ ହୁଏତ ସମସ୍ତଙ୍କ ମଧ୍ୟରେ ରହିବା ଦରକାର।
ନିଶ୍ଚିତ ମ୍ୟାଡ଼ାମ।
ଆଜ୍ଞା, ଯେମିତି କହିଲେ କି ନୂଆ ବର୍ଷ ପାଇଁ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି କି ଗଛ ବୃକ୍ଷରୋପଣ କରିବେ ବା ବୃକ୍ଷ ବାଣ୍ଟିବେ, ଯାହାଦ୍ୱାରା କି ବୋଧେ ହୁଏତ ଯିଏ ବୃକ୍ଷଟିକି ରିସିଭ୍ କରିବା ବା ନେବେ, ତାଙ୍କ ମନରେ ଗୋଟେ ଇଚ୍ଛାଟି ହେବ କି ନାଇଁ, ମୁଁ ବି ଗୋଟେ ନୂଆ ବର୍ଷ ଗୋଟେ ନୂଆ ଚିନ୍ତାଧାରା ସହିତ ଆରମ୍ଭ କରିବି। ଆଉ ଏମିତି କିଛି କ'ଣ ପ୍ଲାନିଂ ରଖିଛନ୍ତି?
ମ୍ୟାଡ଼ାମ, ଆକ୍ଚୁଆଲି ପ୍ଲାନିଂଟା ତ ହେଉଛି ଆମର ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବା। ଇଏ ହେଉଛି ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ଗୋଟେ ସବୁଜିମା ବଳୟ କରିବା ସହିତ ଓଡ଼ିଶାରେ ମାନେ ବିଭିନ୍ନ ଜାଗାରେ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ସଚେତନ ବାର୍ତ୍ତା କରି ଅଧିକରୁ ଅଧିକ ବୃକ୍ଷରୋପଣ କିପରି କରାଯାଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ତ ଯେମିତି ଗଲେ ବୃକ୍ଷରୋପଣ ସହିତ ଆପଣ ଅଲଗା ସୋସିଆଲ ଆକ୍ଟିଭିଟିରେ ମଧ୍ୟ ବହୁତ ଆକ୍ଟିଭ ରୁହନ୍ତି, ଅଲଗା ଅନୁଷ୍ଠାନ ସହିତ ଜଡ଼ିତ ହୋଇ ମଧ୍ୟ କାମ କରନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ କଥା କୁହନ୍ତୁ, ଅଲଗା କିଛି, ତ ସେମିତି କେମିତି ଜଡ଼ିତ ହେଇଥିଲେ? କାରଣ ଏକୁଟିଆ ଯେତେବେଳେ ଆପଣ ଏସବୁ କାମ ଏକୁଟିଆ କରୁଥିଲେ, ଏବେ ହୁଏତ ଆପଣଙ୍କ ସହିତ ଆପଣଙ୍କ ବନ୍ଧୁମାନେ ସହଯୋଗ କରିଛନ୍ତି, ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି?
ଯେ ଆକ୍ଚୁଆଲି ଯେଉଁ ସମୟରେ ଯାହା ଆସେ, ଯେହେତୁ ଗୋଟେ ଆମେ ପରିବେଶ ପାଇଁ କାମ କରୁଛୁ, ଆମକୁ କିଛି ଲୋକ ଭାବନ୍ତି ଯେ ଇଏ କରିଛି, ଏହାର କିଛି ନେମ୍ ଫେମ୍ ଅଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଡାକିବା, ସେ ଯେଉଁ ସେ ସୁଯୋଗ ମିଳେ। ଆଉ ମୁଁ ମଧ୍ୟ 9 ଥର ବ୍ଲଡ଼ ଦାନ କରିଛି ରକ୍ତଦାନ ଶିବିରରେ। ଏବେ ଟିକେ ସୁଗାର ଲେବୁଲ୍ ଟିକେ ବଢ଼ିଗଲା ବୋଲି ଆଉ ଦେଇ ହେଉନି, କିନ୍ତୁ ଲୋକମାନଙ୍କୁ ମୁଁ ଇନ୍ସପାୟାର କରୁଛି, ଆପଣମାନେ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନକୁ ବଞ୍ଚାନ୍ତୁ।
ଆଜ୍ଞା, ନିହାତି ଭାବରେ ରକ୍ତଦାନ ମହାପୁଣ୍ୟ। ଆମେ ସମସ୍ତେ ନିହାତି ଭାବରେ ନିଜ ଜୀବନ ସୁରକ୍ଷା କରିବା ସହିତ ଆମ ସମସ୍ତଙ୍କ କର୍ତ୍ତବ୍ୟ ରହିଛି କି ଆମେ ଅନ୍ୟମାନଙ୍କୁ କେମିତି ସୁରକ୍ଷା ଦେଇପାରିବା, ସେ ସଚେତନ ପରିବେଶ ମାଧ୍ୟମରେ ହେଉ ବା ରକ୍ତଦାନ ମାଧ୍ୟମରେ ହେଉ, ତ ନିହାତି ସମସ୍ତେ କରିବା ନିହାତି ଦରକାର। ମୁଁ କହିଲି କି ପିଲାବେଳୁ ଗୋଟେ ଇଚ୍ଛା ଥିଲା ଆପଣଙ୍କ ପରିବେଶକୁ ନେଇକି, ପରିବେଶ କେମିତି ସୁରକ୍ଷା ରହିପାରିବ, କାରଣ ଏବେ ଯେମିତି ହେଉଛି କି କୌଣସି ସ୍ପେସିଫିକ୍ ଡେ ହଉ, ବୃକ୍ଷରୋପଣ ଡେ ହଉ, ଏଇସବୁ ଦିନରେ ସମସ୍ତେ ଆକ୍ଟିଭ ରହୁଛନ୍ତି, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ସମସ୍ତେ ଆକ୍ଟିଭ ରହୁଛନ୍ତି, ତା ପର ମୁହୂର୍ତ୍ତରେ ଆମେ ପୁଣି ଭୁଲି ଯାଉଛେ ବା ବ୍ୟାକ୍ ଟୁ ଆମର ନିଜ ନିଜ କାମକୁ ପଳାଉଛେ। ତ ଏଇସବୁ ଜିନିଷକୁ କେମିତି, ଯେମିତିକି ୟଙ୍ଗ ଜେନେରେସନ୍ ହଉ, କେମିତି ଆକ୍ଟିଭ ରହିପାରିବେ?
ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମ ଚାଲିଛି ଅନ୍ୟ ସୋସାଇଟିରେ, ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି, ଆଉ ଦେଖିବାକୁ ମିଳୁଛି ଆମର ମୋବାଇଲ ୟୁଟ୍ୟୁବ୍ ମାଧ୍ୟମ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ହେଉ, ଯେ କିଛି ଯୁବକମାନେ ତାଙ୍କର ଜନ୍ମଦିନ ହେଉ କିମ୍ବା ବିବାହ ବାର୍ଷିକ ହେଉ, ତାକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ସିଏ ରକ୍ତଦାନ ପ୍ରାୟତଃ ଦେଖାଯାଉଛି, ରକ୍ତଦାନ, ବୃକ୍ଷରୋପଣ, ଦୁଇଟି ପ୍ଲାଟଫର୍ମ ବର୍ତ୍ତମାନ ସୋସାଇଟିରେ ମାନେ ଚାଲିଛି, ଯେ ସିଏ ବି ଗୋଟେ ପ୍ରକାର ଭଲ ବାର୍ତ୍ତା ଯାଉଛି ସୋସାଇଟିକୁ। କିନ୍ତୁ ବ୍ଲଡ଼ ଯେଉଁ ଡୋନେସନ୍ ଦେଇ ଦେଉଛନ୍ତି, ବ୍ଲଡ଼ ଦେଇ ସାରିଲା ପରେ ସେ ତ ଦେଇ ସାରିଲେ ଜଣେ ୟୁଜ୍ କଲା, କିନ୍ତୁ ମୁଁ ସେମାନଙ୍କୁ ନିବେଦନ କରିବି, ବହୁତ ବଢ଼ିଆ ଭଲ ପଦକ୍ଷେପ, କିନ୍ତୁ ଯେଉଁ ଗଛଟି ଆପଣ ପୋତିଛନ୍ତି ନା, ଯେଉଁ ସେଇ ଦିନ ଯେଉଁ ସ୍ପେଶିଆଲ କରିବା ପାଇଁ ସେ ଗଛକୁ ଯାଆନ୍ତୁ, ବ୍ୟାକଅପ୍ରେ ତାକୁ ଯତ୍ନ ନିଅନ୍ତୁ, ସେ ଗଛଟି ବଞ୍ଚିବା ଦରକାର। ଆଜି ଆମ ନିଜର ଯେଉଁ ଲୋକଙ୍କୁ ଦେଖେଇଲା ଭଳିଆ ଆମେ ପୋତିଦେଲେ ଗଛଟି, ତା ପରଦିନ ଗଛଟି ମରିଯାଇଥିବ, ତାର ମାନେ କିଛି ରହେ ନା, ଆଉ ସେ ପରିଶ୍ରମରେ ବି ମୂଲ୍ୟ ରୁହେନି। ଯେ ପିଲା ଯଦି ଆମେ ଭାବିଥିବା ବୃକ୍ଷଟି ଗୋଟେ ପିଲା ଭଳିଆ ଜୀବନ ତାର ଅଛି, ତେବେ ସେ ଗଛଟାକୁ ବଞ୍ଚେଇ ରଖିବାର ବି ଆମର ପରମ କର୍ତ୍ତବ୍ୟ।
ନିହାତି ତା ପର ମୁହୂର୍ତ୍ତ ଯେମିତି ଅବହେଳିତ ନ ହେଉ।
ଆଜ୍ଞା।
ତ ସେଥିପାଇଁ ବି ଆମକୁ ଦୃଷ୍ଟି ଦେବା ନିହାତି ଦରକାର। ଯେତେବେଳେ ଆପଣ ପ୍ଲାନିଂ କରନ୍ତି କି ବୃକ୍ଷରୋପଣ କରିବାର ଅଛି, କାରଣ ମୁଁ ଯେମିତି କହିଲି ଗୋଟେ ଦୁଇଟା ନୁହେଁ, ହଜାର ହଜାର ସଂଖ୍ୟାରେ ଆପଣ ବୃକ୍ଷ ଆଣନ୍ତି ଆଉ ସେଟା ବର୍ଣ୍ଣନ କରନ୍ତି, ବା ବୃକ୍ଷ ବି ଯେଉଁ ଜାଗା ସ୍ପେସିଫିକ୍ ଲଗାଇବା ପାଇଁ ଚେଷ୍ଟା କରନ୍ତି, ସରକାର ତରଫରୁ କୌଣସି ସ୍ପେସିଫିକ୍ ଜାଗା ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ନା ନାଇଁ ଆପଣଙ୍କୁ ଖୋଜିବାକୁ ପଡ଼େ କି ନାଇଁ ଏଇ ଜାଗାରେ ଏଇ ବୃକ୍ଷ ଲଗାଇଲେ ହୁଏତ ଇଏ ଭଲ ବଢ଼ିପାରିବ?
ଆକ୍ଚୁଆଲି ନିଜର ଅଭିଜ୍ଞତା ଗୋଟେ ହେଇଗଲେ ଆମେ ଜାଣୁଛୁ ଏଇ ଜାଗାରେ ଲଗେଇଲେ ଗଛଟି। ପ୍ରଥମେ ମୁଁ ବୃକ୍ଷ ଲଗେଇବା ପୂର୍ବରୁ ଚିନ୍ତା କରେ ତାର ଆଗ ଯେଉଁ ସୁରକ୍ଷା ଦିଗ କଥା ଚିନ୍ତା କରେ। ଗଛଟା ପୋତିଦେଲେ ଗୋଟେ ଲୋକ ଚାହିଁଲେ ଗୋଟେ ଦିନ 1000 ଗଛ ପୋତିଦେବ, ତାପର ଦିନ ଗୋଟେ ନଥିବ। ମୁଁ ଚାହେଁ ଯେତୋଟି ଗଛ ପୋତା ହେବ ନା, ଅଳ୍ପ ସଂଖ୍ୟକ ହଉ, କିନ୍ତୁ ତାର ଯେଉଁ ପାରିପାର୍ଶ୍ୱିକ ବାଡ଼ବନ୍ଦୀ ଯେମିତି ସୁରକ୍ଷା ରହିପାରିବ ଅଲଗା ଶତ୍ରୁ କବଳରୁ, ଯେମିତି ଜୀବଜନ୍ତୁ ହଉ, ଛେଳି ମେଣ୍ଢା ଗାଈ ଗୋରୁଙ୍କ କବଳରୁ ହଉ, ରକ୍ଷା କେମିତି କରାଯାଇପାରିବ, ସେଇଟାକୁ ମୁଁ ବେଶୀ ଏକ ଦୃଷ୍ଟି ଦିଏ।
ଏମିତି କିଛି ଅନୁଭୂତି ଅଛି ଆପଣଙ୍କର କି ଏତେ ବର୍ଷ ହେଲାଣି ଆପଣ ବୃକ୍ଷରୋପଣ କରି ଆସୁଛନ୍ତି, କିଛି ସୁନ୍ଦର ଅନୁଭୂତି ଅଛି ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ମୋତେ ଲାଗେ ରାତିରେ ଯେତେବେଳେ ମୁଁ ମାନେ ମୋର ନିତ୍ୟକର୍ମ ସାରିକି ଶୁଏ, ମୋତେ ଲାଗେ ଯେ ଗୋଟେ ଅଦୃଶ୍ୟ କି ଗୋଟେ ଶକ୍ତି ଗୋଟେ ମୋ ସେଭଳି ମୋତେ ଇଏ କରେ, ଆରେ କାଲି ଅମୁକ ଜାଗାରେ ବୃକ୍ଷରୋପଣ କରିବାର ଅଛି କି ଅଲଗା ଇଏ କରିବାର ଅଛି। ସେଇଟା ଆକ୍ଚୁଆଲି କହି ହୁଏନି, ମାନେ ମୁଁ ଭାବରେ ପ୍ରକାଶ କରିପାରେନି, କିନ୍ତୁ ମୋତେ ଆତ୍ମସନ୍ତୋଷ ମିଳେ ଯେ ବୃକ୍ଷରୋପଣ କରିବା ପାଇଁ କେଉଁଠି ବ୍ଲେସିଂ ଈଶ୍ୱରଙ୍କର ଅଛି, ଯେ କି ଜଗନ୍ନାଥ ସ୍ୱୟଂ ଆମର କାଠରେ ତିଆରି। ତେଣୁ ମୁଁ ଭାବେ ଯେ ଜଗନ୍ନାଥ ଏଇ ଯେତିକି ଲିମ୍ବ ଗଛ, ଶହ ଶହ ଲିମ୍ବ ଗଛ ମୁଁ ପୋତିଛି, କେତେବେଳେ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ମୁଁ ନଥିବି ସଂସାରରେ, ତା ଦେହରେ ସେ ଭଗବାନଙ୍କର ବ୍ରହ୍ମ ତିଆରି ହେଇଥିବ, ଭାରି ଖୁସି ଲାଗିବ।
ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଗଛ କେମିତି ସୁରକ୍ଷା ଦେଇପାରିବା, କାରଣ ଯେମିତି କହିଲେ ସମସ୍ତେ ଲଗେଇବା ପାଇଁ ଚେଷ୍ଟା କରନ୍ତି, କୌଣସି ଜନ୍ମଦିନ ହଉ, କୌଣସି ଅକେଜନ ହଉ, ସମସ୍ତେ ବୋଧେ ହୁଏତ ଚେଷ୍ଟା କରୁ ଏଇ ପ୍ରୟାସ, କିନ୍ତୁ ହୁଏତ ନିଜ ନିଜ କହିଲି କି ନିଜ ନିଜ ଜୀବନରେ ନିଜ ନିଜ କାମରେ ବହୁତ ବ୍ୟସ୍ତ ରହିଯାଉ, ଭୁଲି ଯାଉ ସେଇ ଗଛକୁ ଆମେ ଲଗେଇଥିଲେ ବା ତାକୁ କେୟାର ନେବା ଭୁଲି ଯାଉ। ତ ଏମିତି ତା ପର ମୁହୂର୍ତ୍ତରେ ଆପଣ ଚେଷ୍ଟା କରନ୍ତି କି ନାଇଁ ମୁଁ ସେଇ ଗଛକୁ ନେଇ ବା ଅଲଗା କୌଣସି ଜିନିଷ ଲଗା
ସହିତ ମୁଁ ସଂସ୍ପର୍ଶରେ ଆସିଥାଏ, ନିଶ୍ଚିତ ମୁଁ ବ୍ୟାକଅପ୍ରେ ଯାଇ ଦେଖେ ସେ ଗଛ କିଭଳି ବଢ଼ିବ, କିଭଳି ଇଏ ହେବ। ଆଉ ଯେଉଁଟା ଦୂର ଦୂରାନ୍ତରେ ଆଉ ସମ୍ଭବ ଅଲଗା ଜିଲ୍ଲାରେ ହେଇଥିବ, ମୋତେ ସମ୍ଭବ ନୁହେଁ, କିନ୍ତୁ ମୁଁ ପଚାରି ବୁଝେ ଗଛଟି କେମିତି ଅଛି ବୋଲି।
ଆଚ୍ଛା, ତ ସବୁ ଜିନିଷ ମ୍ୟାନେଜ୍ କରନ୍ତି, କାରଣ ଗୋଟେ ଜାଗାରେ ନୁହେଁ, ଯେମିତି ଆପଣଙ୍କ ସରାଉଣ୍ଡିଂ ନେଇଛୁ ଆପଣ ମ୍ୟାନେଜ୍ କରିପାରୁଛନ୍ତି, ତ ବାହାରେ ଯଦି ହୁଏ, ତ ଯେମିତି କହିଲେ କି ଅଲଗା ଜାଗାରେ ହଉ ଯେଉଁଠି ଗଛ ବୃକ୍ଷରୋପଣ ହେଇଥିଲା, ତ ସେଇ ଜାଗାରେ ଫଲୋ ମଧ୍ୟ ନିଅନ୍ତି ଆପଣ?
ଆଜ୍ଞା, ପଚାରି ବୁଝେ, ଯେଉଁ ଅନୁଷ୍ଠାନଟି ଲଗେଇଥିବ କି କି ବ୍ୟକ୍ତିଗତ ଲଗେଇନି, ତାକୁ ମୁଁ ପଚାରି ବୁଝିଥାଏ ଯେ ସେ ଗଛଟି କେମିତି ଅଛି ବୋଲି। କାରଣ ମୋତେ ଲାଗେ ଗୋଟେ ଗଛଟା କାହା ଆଖିରେ ଗଛ, ମୋ ଆଖିରେ ଗୋଟେ ସନ୍ତାନ ଭଳି ଲାଗେ ସିଏ, ଯାହାକି ମୁଁ ସନ୍ତାନଟାକୁ ଯେମିତି ପାଳନ କରାଯାଏ, ମୁଁ ସେଇ ଢଙ୍ଗରେ ହିଁ ନିଜକୁ ନିୟୋଜିତ କରିଥାଏ।
ଆଚ୍ଛା, ଯେହେତୁ ଆମେ ପରିବେଶରେ ରହୁଛେ, ଯେଉଁ ପରିବେଶରେ ଆମକୁ ସବୁ ଜିନିଷ ଦେଇଛି, ତ କିଛି ନା କିଛି କର୍ତ୍ତବ୍ୟ ରହିଛି। ତ ଆପଣଙ୍କ ମତରେ ପରିବେଶର ସ୍ଥିତି କ'ଣ? ଯେମିତି କହିଲେ କି ବୃକ୍ଷରୋପଣ ଆମେ କରୁଛେ ବା ଆମର ଗ୍ଲୋବାଲ ୱାର୍ମିଂ ଏଇ ସବୁ ଜିନିଷ ପାଇଁ ଆମେ ନିଜେ ହିଁ ସଫର ହେଉଛେ, ନିଜେ ଗଛ କାଟୁଛେ, ନିଜେ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛେ, ତ କ'ଣ କହିବା ପାଇଁ ଚାହିଁବେ କି ଆମର ସ୍ଥିତି ଏବେ କ'ଣ ରହିଛି ପରିବେଶକୁ ନେଇକି?
ପରିବେଶ ସ୍ଥିତି ବର୍ତ୍ତମାନ କହିଗଲେ ଆମର 400 ବିଲିୟନ ଟନ୍ ପ୍ରତ୍ୟେକ ବର୍ଷ ବରଫ ତରଳୁଛି। ଆମର ବିଶ୍ୱର ତାପମାତ୍ରା ଯେଉଁ ଇଏ ହେଉଛି, ଯାହାକି ବରଫ ଯେଉଁ ତରଳୁଛି, ତାହା ନିଶ୍ଚିତ ଭାବରେ ଆମର ସ୍ଥଳଭାଗକୁ ମାଡ଼ି ଆସିବାର ବହୁ ପସିବିଲିଟି ରହୁଛି। ତେଣୁ ବର୍ତ୍ତମାନ ସାରା ବିଶ୍ୱ ବିଭିନ୍ନ ଅନୁଧ୍ୟାନରୁ ସେମାନେ ସର୍ଭେ କରି ଜାଣିଛନ୍ତି ଯେ ଏତିକି ପରିମାଣର ଆମର ସ୍ଥଳ ଅଂଶ ନଷ୍ଟ ହେବାକୁ ଯାଉଛି। ତେଣୁ ତାକୁ ରକ୍ଷା କରିବା ପାଇଁକି ଆମର ନିହାତି କମ୍ ସେ କମ୍ ଗଛ ହିଁ ତାର ମୁଖ୍ୟ ଅସ୍ତ୍ର, ଆଉ କୌଣସି ଇଏରେ ଆମେ ରକ୍ଷା କରିପାରିବାନି। ତା ସହିତ ଜଳସ୍ତର ବି କମୁଛି। ଜଳସ୍ତର କମିବାର କାରଣ ହେଉଛି ଯେ ଆମେ ବିଭିନ୍ନ ଜଙ୍ଗଲ ଗୁଡ଼ିକ ନଷ୍ଟ କରୁଛେ, ଗୁଡ଼ିଏ ଜଙ୍ଗଲ ଆମେ କାଟି ପକାଉଛେ, ବଡ଼ ବଡ଼ ଦ୍ରୁମ ଲଗାଉଛେ। ଗୋଟେ ଗୋଟେ ଦ୍ରୁମ ଯାହାକି 50 ବର୍ଷ 40 ବର୍ଷର ଯେଉଁ ବିରାଟ ଗଛ ହେଇଥିବ, ତା ସେତିକି ଅମ୍ଳଜାନ ଦେବା ପାଇଁ ସେମିତି କେତେ ଗଛ ଲଗେଇଲେ ଆମେ ତାର ସମକକ୍ଷ ହେବା। ତେଣୁ ସେଇ ପରିମାଣରେ ଆମକୁ ହିଁ ସଚେତନ ହେବାକୁ ପଡ଼ିବ। ସେତିକି ବୃକ୍ଷରୋପଣ କଲେ ଆମେ ସଂସାରକୁ ଆମେ ଗୋଟେ ଷ୍ଟାବିଲ୍, ଗୋଟେ ସ୍ଥିରତା ଭିତରେ ପରିବେଶର ସନ୍ତୁଳନ ହେଇପାରିବ।
ଆଜ୍ଞା, ତ ସେଇ କ୍ଷେତ୍ରରେ ହୁଏତ ଆପଣ ସବୁବେଳେ ଚେଷ୍ଟା ରଖିଛନ୍ତି ଆଉ ଆଗକୁ ମଧ୍ୟ ବଢ଼ୁଛନ୍ତି ତାକୁ ନେଇକି। ସରକାର ସ୍ତରରେ ଯେମିତି କହିଲେ କି ଆପଣଙ୍କୁ ବୃକ୍ଷରୋପଣ କରିବା ପାଇଁ ବା ପ୍ରୋଜେକ୍ଟ ଦିଆଯାଏ, ତ ପ୍ରୋବ୍ଲେମ୍ ଆସେ କି ନାହିଁ ସବୁ ଜିନିଷକୁ ନେଇକି ସର୍ଟ ଆଉଟ୍ କରିବା, ଯେତେବେଳେ ଆପଣଙ୍କୁ ଗୋଟେ ପ୍ରେସର ମିଳିଯାଏ, କ'ଣ ସ୍ୱ ଇଚ୍ଛାରେ କରିବା ଆଉ ଗୋଟେ ପ୍ରେସର ନେଇକି ଗୋଟେ କାମ କରିବା, ତା ଭିତରେ ଟିକେ କିଛି ନା କିଛି ଫରକ ଥାଏ।
ନିଶ୍ଚିତ। ସେ ମୋର ଯେତିକି ଆଗ୍ରହ ଥାଏ, ସେ ଆଗ୍ରହକୁ ଆହୁରି ଦ୍ୱିଗୁଣିତ କରିଦିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ମୋତେ ଡାକିକି ଏ ପ୍ରୋଜେକ୍ଟ ତୁମକୁ 5000 ଗଛ ଲଗାଇବା ପାଇଁକି ଦିଆହେଲା, ଇଏ କରି ଆର ବଜେଟ୍ ହେଉଛି ଏତିକି, ତୁମେ ତାକୁ ମ୍ୟାନେଜ୍ କରି କେମିତି କ'ଣ କରିବ, ଯେଉଁ ସେଇ ଇଏରେ ମଧ୍ୟ ମୁଁ ଚେଷ୍ଟା କରିଥାଏ। ଭାରି ଦୁଃଖ ଲାଗେ ବେଳେବେଳେ ଯେଉଁ ରାସ୍ତା କଡ଼ରେ ଗଛ ଗୁଡ଼ିକ ଶହ ଶହ ଗଛ ଲୋକ କାଟିଦିଅନ୍ତି। ମୋ ଜୀବନର ଅନୁଭୂତି, 2 ବର୍ଷ ଗଛ ବଢ଼ିଛି, 8 ଫୁଟ ଲେଖା ହେଇଯାଇଥିଲା, 100ଟି ଗଛ। ସିଏ ଯେହେତୁ ଗୋଟେ ରାସ୍ତାଟେ ଯାଇଥିଲା ଆମର ଜମି କଡ଼ରେ, ସିଏ ଜମିରେ ଛାଇ ପଡ଼ିବ ବୋଲିକି ତାର ଜମିର କ୍ଷତି ହେବ ବୋଲି 150 ଗଛ ସିଏ କାଟିଦେଲା। ମୋତେ ସେଦିନ ଭାରି କଷ୍ଟ ଦେଇଥିଲା। ମୁଁ ଭିଜିଟ୍ ମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇଣ୍ଟିମେଟ୍ କରିଥିଲି, ଇଏ କରିଥିଲି, ଭାରି କଷ୍ଟ ଦେଇଥିଲା। ସେ ଲୋକଟି ବୁଝିପାରିଲାନି, ଏ ଏତେ ପଇସା ଖର୍ଚ୍ଚ ହେଇଛି, କେତେ ସମୟ ହେଇଛି, ଏତେ ଦାନ କରିଛନ୍ତି, ଲୋକ ଲାଗିଛନ୍ତି, ସେ ବୁଝିଲାନି, 150 ଗଛ କାଟିଦେଲା ପୁରା ଗଣି ଗଣିକି। ଗଛର ମୋଟେଇ ହାରାହାରି 10-12 ଇଞ୍ଚ ଭଳି ହେଇଯାଇଥିଲା, ସବୁ କାଟିଦେଲା, 8-9 ଫୁଟ।
ନିହାତି ଭାବରେ ଏସବୁ ମାନେ ଚିନ୍ତାଧାରା ହୁଏତ ପରିବର୍ତ୍ତନ ଆଣିବା ନିହାତି ଦରକାର। କିନ୍ତୁ କହିଲେ କି ସେଇ ଦିନ ଆପଣ ପାଇଁ ହୁଏତ ବହୁତ ଦୁଃଖ
ମୋର ସେଇ ଜିନିଷଟା ବି ଏବେ ବି ମୁଁ ଭୁଲିନି। ଯେତେବେଳେ ମୋର ମନେ ପଡ଼େ ଯେ କେତେ ଖରାରେ, ଖରା ବର୍ଷା ସମ୍ଭାଳିକି ସେ ଗଛ ତକ ହେଇଥିଲା, ହୁଏତ ଆଜି ସେ ହସୁଥାନ୍ତା, ଫଳ ଫୁଲ ହୋଇଥାନ୍ତା, ସିଏ ତ ନଷ୍ଟ ହେଇଯାଇଥିଲା। ଭାରି କଷ୍ଟ ଦେଇଥିଲା ସେଦିନ।
ଆଜ୍ଞା, ତ ତା ପର ମୁହୂର୍ତ୍ତରେ ଆପଣ ଭାବନ୍ତି କି ନାଇଁ, ଏମିତି ଜାଗାରେ ମୋତେ ଗଛ ଲଗାଇବାର ଅଛି ଯେମିତିକି ପର ମୁହୂର୍ତ୍ତରେ କୌଣସି ଭାବରେ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଯେମିତି କହିଲେ କି ପିଲାଟି ଯେମିତି ହସି ଖେଳି ବଢ଼ୁଛି, ଗଛଟି ସେମିତି ସୁରକ୍ଷାର ସହିତ ବଢ଼ିପାରିବ, ସେମିତି ସ୍ପେସିଫିକ୍ ଜାଗା ବାଛନ୍ତି?
ମ୍ୟାଡ଼ାମ୍, ସେମିତି କହିବାକୁ ଗଲେ ତ ଆମେ ତ ପବ୍ଲିକ୍ ପ୍ଲେସ୍ରେ ବେଶୀ ଲଗାଉଛୁ, ଯେଉଁଗୁଡ଼ା ଇଏ କରିକି, ଆଉ ସେ ଜାଗାରେ ହିଁ ଆସିବ ନା ଅବଷ୍ଟାକଲ୍ ଆସିବ ହିଁ ଆସିବ। ତେଣୁ ତାକୁ ଆମେ ଭୂକ୍ଷେପ ନ କରି କେମିତି ଆଗକୁ ଯିବା, ସେଇ କଥା ହିଁ ମୁଁ ଚିନ୍ତା କରିଥାଏ। ଆଉ ନିଜର ପ୍ରାଇଭେଟ୍ ଜାଗାରେ ଯେଉଁଗୁଡ଼ା ଲାଗୁଛି ତ ସେଇଟା ତ ସବୁ ଠିକ୍ ଅଛି। ମୁଁ କିଛି ବନ୍ଧୁ ଯେଉଁମାନେ ଯୁବ ବନ୍ଧୁ ଅଛନ୍ତି, ମୋ ସାଙ୍ଗସାଥି ନିୟର ଆଣ୍ଡ ଡିଅର, ସେମାନେ ବି ଡାକନ୍ତି। ତାଙ୍କ ବାଡ଼ିରେ ଯେଉଁ ଗଛ ଗୁଡ଼ାକ ପୋତା ହୁଏ ସେଟା ସୁରକ୍ଷିତ ରୁହେ, କାରଣ ଯେହେତୁ ତାଙ୍କର ବାଉଣ୍ଡ୍ରି ୱାଲ୍ ଥାଏ, ଇଏ ଥାଏ। ଆଉ ସେମାନେ ବି ଡାକନ୍ତି, ଏଠି କେଉଁ କେଉଁ ଗଛ ଲଗେଇଲେ ଏଠି ଏ ଗଛ ଠିକ୍ ରହିପାରିବ, ଇଏ କରିବ, ସେ ବିଷୟରେ ମଧ୍ୟ ମୋର ସଜେସନ୍ ନେବା ପାଇଁ ସେମାନେ ଡାକନ୍ତି।
ଆଚ୍ଛା, ତ ସେଥିପାଇଁ ଆପଣ ରିସର୍ଚ୍ଚ କରିବାକୁ ପଡ଼େ କି ଯେମିତି କହିଲେ କି କେଉଁ ଜାଗାରେ ଆପଣଙ୍କୁ ଅଭିଜ୍ଞତା ହେଇଗଲାଣି କି ନାଇଁ, କେଉଁ ଜାଗାରେ କେଉଁ ଗଛ ଲଗେଇଲେ ବୋଧେ ଇଏ ତ ସେଇ ପାଣି ପବନ ସହିତ ଆକ୍ୱାଣ୍ଟେଡ୍ ହେଇ ବହୁତ ଭଲ ବଢ଼ିପାରିବ?
ନିଶ୍ଚିତ ମ୍ୟାମ୍, ମୁଁ ଆକ୍ଚୁଆଲି ସେ ଦେଖେ, ମାନେ କ'ଣ କହିଲେ, ମୁଁ ଅନୁଭୂତି ଲଗାଏ, ବିଭିନ୍ନ ଖବରକାଗଜରୁ ତାକୁ କଲେକ୍ଟ କରି ରଖିଛି, କେଉଁ ଗଛ କେତେ ପାଣି ଆବଶ୍ୟକ କରେ, କେଉଁ ଗଛ ପାଣିରେ ନହେଲେ କମ୍ ପାଣିରେ ବଞ୍ଚିଯିବ, କେଉଁ ଗଛ ଅଧିକ ପାଣି ହେଲେ ସେ ଗଛ ବଞ୍ଚିବ, ଏମିତି ମଧ୍ୟ କାଟେଗୋରୀ ଅଛି।
ଆଚ୍ଛା, ସେଇ ଅନୁସାରେ ଆପଣ
ତାଙ୍କ ଲୋକଙ୍କୁ ସଜେଷ୍ଟ କରେ, ନାଇଁ ତୁମର ଏ ଛାଇ ହେଉଛି କି ବାରିଟା ପୁରା ଖୋଲା ଅଛି, ଖରା ପଡ଼ୁଛି, ଏଇ ଗଛ ଲଗେଇଲେ ଭଲ ହେବ।
ଆଚ୍ଛା, ଲୋକମାନଙ୍କ ସହିତ କେମିତି କନେକ୍ଟ ହେଇପାରନ୍ତି? ଯେମିତି କହିଲେ କି ଆପଣଙ୍କ ବନ୍ଧୁମାନେ ଅଛନ୍ତି ଯେଉଁମାନେ ସଜେଷ୍ଟ କରନ୍ତି ତାଙ୍କ ବାଡ଼ି ବଗିଚାରେ ଗଛ ଲଗେଇବା ପାଇଁ ହଉ ବା ତାଙ୍କ ସରାଉଣ୍ଡିଂରେ, ତାଙ୍କ ସୋସାଇଟିରେ ଗଛ ଲଗେଇବା ହଉ, ତ କେମିତି କନେକ୍ଟ ହେଇପାରନ୍ତି? ସୋସିଆଲ ମିଡ଼ିଆ ମାଧ୍ୟମରେ, ସୋସିଆଲ
ମ୍ୟାଡ଼ାମ, ସେଇଟା ଗୋଟେ କ'ଣ କି ଗୋଟେ ଏ ଯେଉଁ ଏତେ ଦିନ ମୋ କାର୍ଯ୍ୟ କରିବା ଶୈଳୀ ଭିତରେ କୋଉଠି ନା କୋଉଠି ସେ ଲୋକମାନଙ୍କ ଭିତରେ ଗୋଟେ ବାତାବରଣ କ୍ରିଏଟ୍ ହେଇଯାଇଛି। ଆଉ ମୋତେ ଅସୁବିଧା ପଡ଼ୁନାହିଁ ଯେ ନାଇଁ ତାଙ୍କୁ ଡାକ, ଦୀନବନ୍ଧୁକୁ ଡାକ କି ଇଏ କର। ସେ ଗୋଟେ ବାତାବରଣ ଭିତରେ ମୁଁ ଗୋଟେ ପରିବେଶ ପାଇଁ ସେମାନେ କହିଲେ ଆଜ୍ଞା, ସେଇଟା ଭାଇଚାରାଟା ହେଇଯାଇଛି।
ଭାଇଚାରା ଆମେ କହିପାରିବା।
ଆଉ ଯଦି ମୁଁ କୌଣସି ଜାଗାରେ ବି ଛିଡ଼ା ହେଇଥିବି, ମୋ ଅନୁଭୂତିରୁ କହୁଛି, ଭୁବନେଶ୍ୱର ଯେଉଁ ଜାଗାରେ ଛିଡ଼ା ହେଇଥିବି, କିଛି ସମାଜସେବୀ ଆସନ୍ତି, ଭାଇ ଭଲ ଅଛ, ଇଏ ସେଇଟା ମୋତେ ଭଲ ଲାଗେ। ଯାହାକି ଖାଲି ଦେଲେ ନେଲେ ଇଏ ନାହିଁ, ଯେଉଁ ହସିକି ପଦେ କଥା କହିବା, ଭାଇ କାମ କେମିତି ଚାଲିଛି, ବହୁତ ଭଲ ଲାଗେ ଇଏ କରି। ସେ ଗୋଟେ ଭାଇଚାରା ଅଟୋମେଟିକ୍ ସେ ଟିଭି ମାଧ୍ୟମରେ ହଉ କି ଛୋଟ ଛୋଟ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆସିଛି ସାକ୍ଷାତକାରରେ, ତା ସହିତ ଯେଉଁ ଆମର ଖବରକାଗଜରେ ବିଭିନ୍ନ ସମୟରେ ଆମର ଅଞ୍ଚଳର ଭାଇମାନେ, ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋ ସହଯୋଗ କରନ୍ତି, ସେମାନଙ୍କ ପ୍ରକାଶ କରିକି ଯେଉଁ ଇଏ କରିକି ଆୱାରନେସ୍ ପ୍ରୋଗ୍ରାମରେ, ହଁ, ସେଥିପାଇଁ ଗୋଟେ ହେଇଯାଇଛି। ଆଉ ମୁଁ ଆଉ ମାନେ ଏବେ ଆଉ ମୋତେ ଖୋଜିବାକୁ ପଡ଼ୁନି କେଉଁ ଲୋକଟି ମୋତେ ଡାକୁ ନ ଡାକୁ, ସେ ଅଟୋମେଟିକ୍ ହେଇଯାଉଛି, ସେ ଲୋକ କନେକ୍ଟ ହେଇଯାଉଛନ୍ତି।
ଆଚ୍ଛା, ତ ପ୍ରଥମେ ପ୍ରଥମେ ପ୍ରୋବ୍ଲେମ୍ ହଉଥିଲା କି ନାଇଁ, କେମିତି ଲୋକମାନଙ୍କ ସହିତ କନେକ୍ଟ ହେଇପାରିବେ, ଗୋଟେ ସୁରକ୍ଷାରେ ଯେଉଁ ସ୍ୱପ୍ନ ସହିତ ଆପଣ ଆରମ୍ଭ କରିଥିଲେ?
ନିଶ୍ଚିତ ନିଶ୍ଚିତ। ପ୍ରଥମେ ଲୋକ କେହି ଜାଣିନଥିଲେ। ଯେତେବେଳେ ପ୍ରକୃତି ବନ୍ଧୁ ପାଇଲି, ପ୍ରକୃତି ମିତ୍ର ବି ପାଇଲି, ତା ସହିତ ଆହୁରି ଅଧିକରୁ ଅଧିକ ଲୋକ ମାନେ ଜଡ଼ିତ ହେଲେ। ଏମିତିକି କେନ୍ଦୁଝର ଆଉ ଯାଜପୁର ପର୍ଯ୍ୟନ୍ତ ମଧ୍ୟ ଆମର ଯେଉଁ ସମାଜସେବୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ ସୁଯୋଗ ଦିଅନ୍ତି ତାଙ୍କ ଅନୁଷ୍ଠାନକୁ ଡାକିକି କିଭଳି ଭାବରେ ସେଟା ଆୱାରନେସ୍ କରାଯାଇପାରିବ।
ଆଚ୍ଛା, ତ କେତେ ଭଲ ଲାଗେ, କେତେ ଖୁସି ଲାଗେ ଆପଣଙ୍କୁ କି ନାଇଁ ଅଲଗା ଅନୁଷ୍ଠାନ ସହିତ ଆପଣ ଜଡ଼ିତ ହେଇପାରୁଛନ୍ତି ଆପଣଙ୍କର ସେଇ ଚିନ୍ତାଧାରା ପାଇଁ, ସେଇ ସୁନ୍ଦର ଚିନ୍ତାଧାରା ପାଇଁ, ଯେତେବେଳେ ସେଠି ସେଇ ଲୋକମାନଙ୍କ ସହିତ ଯେତେବେଳେ କାମ କରନ୍ତି, ଯେତେବେଳେ ସେମାନଙ୍କ ସହିତ ମିଶି ତାଙ୍କ ଅଞ୍ଚଳରେ ଯେତେବେଳେ କାମ କରନ୍ତି?
ବହୁତ ଖୁସି ଲାଗେ, ତା ପ୍ରକାଶ କରିହେବନି। କାରଣ ନୂଆ ଜାଗା, ନୂଆ ବନ୍ଧୁ, ନୂଆ ଯୁବ ସମାଜସେବୀ ମାନେ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ତାପରେ ବୁଦ୍ଧିଜୀବୀ ମାନଙ୍କର ବ୍ଲେସିଂ ରହୁଛି, ବହୁତ ଖୁସି ଲାଗେ। ସେଠି ପାରିଶ୍ରମିକର କଥା ଉଠେ ନାହିଁ। ମୁଁ କେବେ ପାରିଶ୍ରମିକଟାକୁ ପ୍ରାଧାନ୍ୟ ଦିଏନି।
ଆମେ ସଂସାରକୁ ଆସିଛେ ଗଣ୍ଡେ ଖାଇବା, ଗଣ୍ଡେ ପିନ୍ଧିବା, ବାସ୍ ଏତିକି ଭିତରେ ମୁଁ ସୀମିତ ରୁହେ। ହାଇଫାଇ ହେବା ବି ଚେଷ୍ଟା ନୁହେଁ। ସଦାବେଳେ ଚାହେଁ ଯେ ମୁଁ ସମାଜ ସହିତ, ଅନ୍ୟ ଲୋକମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ପରିବେଶର ସୁରକ୍ଷା କରିବି ଏବଂ ଆଉ ସମାଜ ସେବା କ୍ଷେତ୍ରରେ ଯେଉଁ ରକ୍ତଦାନ ଶିବିର ହେଉ କିମ୍ବା ମାଗଣା ସ୍ୱାସ୍ଥ୍ୟ ସେବା ହେଉ, ତା ଭିତରେ କିନ୍ତୁ ଜଡ଼ିତ ହେଇ ସଂସାର ଭିତରୁ ମୁଁ ବିଦାୟ ନେବି, ସେଇ କଥା ହିଁ ମୁଁ ଚିନ୍ତା କରିଥାଏ।
ଆଜ୍ଞା, ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଯେମିତି ହଉ ଆପଣ ସମାଜ ସହିତ କନେକ୍ଟ ହେବା ପାଇଁ ଚାହୁଁଛନ୍ତି ଆଉ ସମାଜର ଲୋକମାନଙ୍କ ସେବା କରିବା ପାଇଁ ସବୁବେଳେ ଚେଷ୍ଟିତ ଆପଣ।
ଆଜ୍ଞା।
ଆଚ୍ଛା, ତ ତା ଭିତରେ ବି କୋଉଠି ନା କୋଉଠି ଯେତେବେଳେ ତ ନିଜ ପରିବାର କଥା ହଉ ବା ନିଜ କଥା ଯେତେବେଳେ ହଉ, ତ ଏମିତି କିଛି ଅଫସୋସ ରହିଯାଇଛି ଆପଣଙ୍କ ଭିତରେ? କାରଣ ଯେମିତି ସବୁ ସ୍ୱପ୍ନ ବୋଧେ ହୁଏତ ମଣିଷର ପୂରଣ ହେଇପାରେନି।
ଆଜ୍ଞା।
ତେମିତି କିଛି ଅଫସୋସ ଅଛି?
ଅଫସୋସ ତ କହିବାକୁ ଗଲେ ବେଳେବେଳେ ମୁଁ ଏମିତି ମଜି ଯାଇଥାଏ ସମାଜ ସେବା କ୍ଷେତ୍ରରେ। ଘରେ ଯଦି କ'ଣ ଜିନିଷ ପାଇଁ କହିଦିଏ ବି ସେ ତାକୁ ଛାଡ଼ି ଦେଇଥାଏ, ମାନେ ନେଇପାରିନଥାଏ, ଖାଲି ହାତରେ ଫେରି ଯାଇଥାଏ।
ଆଚ୍ଛା, ଭୁଲି ଯାଇଥାନ୍ତି।
ହଁ, ସେ ରାସ୍ତାରେ ଗଲାବେଳକୁ କେଉଁ ଲୋକ ଦେଖିଲେ, କିଛି କଥା ହେଲେ କି, ବିଶେଷ କରି ତ ଏଇ ସେମାନଙ୍କର ଯେମିତି ଗୋଟେ ନିଶାସକ୍ତ ଲୋକକୁ ନିଶାସକ୍ତ ଲୋକଟି ପଚାରେ ଯେ ମାନେ ନିଶା ବିଷୟରେ, ସେମିତି ଯେଉଁ ଛୋଟ ମୋଟ ଯେଉଁମାନେ କାମ କରୁଛନ୍ତି, ଚାହୁଁଛନ୍ତି ଯେ ବୃକ୍ଷରୋପଣ କରିବା ପାଇଁ, ସେମାନେ ମୋତେ ଦେଖିଲେ ପାଖରେ ଯାହାହେଲେ କଥାବାର୍ତ୍ତା ହଉ ସମୟଟେ ବିତି ଯାଇଥିବ, ସିଆଡ଼େ ପିଲାକୁ ଟ୍ୟୁସନରେ ସ୍କୁଲରେ ଛାଡ଼ିବାକୁ ଥିବ, ସେଥିରେ ମୁଁ ବ୍ୟତିକ୍ରମ ହେଇଯାଇଥିବି। ଖାଦ୍ୟ ପାଇଁକି କ'ଣ କହିଥିବେ, ସେଥିରୁ ଛାଡ଼ି ଯାଇଥିବି। ଏମିତି ସବୁ ବେଳେବେଳେ ହୁଏ।
ଆଚ୍ଛା, ତ ମ୍ୟାଡ଼ାମ ସପୋର୍ଟ କରନ୍ତି ଏସବୁ ଜିନିଷକୁ ନେଇକି?
ସେ ସମୟଟା ଟିକେ ମାନେ ଗାଡ଼ି ଟିକେ ମନମାନି ଟିକେ ହେଇଯାଏ। ତା ପରବର୍ତ୍ତୀ ହଁ ଠିକ୍ ଅଛି, ସେ ମ୍ୟାନେଜ ହେଇଯାଏ।
ଆଚ୍ଛା, ମ୍ୟାଡ଼ାମଙ୍କ ସପୋର୍ଟ ସବୁବେଳେ ରହିଛି ଆପଣଙ୍କ ସହିତ। ଏମିତି ସବୁ ହୁଏ କି ଯେତେବେଳେ ଆପଣ, କାରଣ ସମାଜ ସେବା କ୍ଷେତ୍ରରେ ହଉ, ବାହାରେ ରହୁଥିବେ ବା ଲୋକମାନଙ୍କ ସହିତ ସବୁବେଳେ କନେକ୍ଟ ହେଇ ରହୁଥିବେ, ପରିବାରକୁ ସମୟ ଦେଇପାରନ୍ତିନି, ତ ମ୍ୟାନେଜ ସବୁ ଜିନିଷ କରନ୍ତି?
ହଁ, ମ୍ୟାଡ଼ାମ୍ କରିଦିଅନ୍ତି। ତାପରେ ମୋ ବାପା ବି ବହୁତ ସହଯୋଗ କରନ୍ତି। ମୋ ପିଲା ବି ଟିକେ ବଡ଼ ହେଇଗଲେ, ସିଏ ବି ମୋତେ ସହଯୋଗ କରେ। ମୋ ବଡ଼ ପୁଅ +3 ସରିଗଲେ, ସିଏ ବି ଘରର ଯେଉଁ ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ ସେ ମୁଁ ଯେଉଁଟା କରିବା କଥା ସିଏ ଆଡ଼ଜଷ୍ଟମେଣ୍ଟ କରି କରିଦେଉଛି। ତେଣୁ ମୋତେ ଆଉ ଟିକେ ସମୟ ମିଳିଯାଉଛି।
ଆଚ୍ଛା, ତ ନିହାତି ବହୁତ ସୁନ୍ଦର ପରିବାର ଆପଣଙ୍କର କି ଆପଣଙ୍କ ଚିନ୍ତାଧାରାକୁ ସମ୍ମାନ ଦେଉଛନ୍ତି ଆଉ ସବୁବେଳେ ଆପଣଙ୍କୁ ସପୋର୍ଟ କରୁଛନ୍ତି।
ନିଶ୍ଚିତ ମ୍ୟାମ୍।
ଆଚ୍ଛା, ଅଫସୋସ ରହିଛି କି ନାଇଁ ପରିବାରକୁ ଯେତିକି ସମୟ ଦେବା କଥା ହୁଏତ ଆପଣ ଦେଇପାରୁନାହାନ୍ତି?
ମୋତେ ମୋ ବନ୍ଧୁମାନେ କୁହନ୍ତି, ତୁ ତ ସଦାବେଳେ ବୁଲୁଛୁ, ଆଜି ଏ ମଞ୍ଚରେ, କାଲି ସେ ମଞ୍ଚରେ, କାଲି ସେ ଯେଉଁ ପରିବେଶ ପାଇଁ କଥା ଚିନ୍ତା କରୁଛୁ, ଗଛ ପାଖରେ ସଦାବେଳେ ବୁଲୁଛୁ, କେତେ ସମୟ ଦେଉଛୁ ପରିବାରକୁ? ମୁଁ କହିଲି ତାରି ଭିତରେ ସବୁ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି। ଆଉ ଇଏ କରି ଯେତିକି ସମୟ ଦେବା କଥା, ଯେଉଁଟା କହୁଛେ ଆମେ ପରିବାରକୁ ଏତିକି ସମୟ, ତାରି ଭିତରେ ମ୍ୟାନେଜ ସବୁ ମ୍ୟାନେଜେବୁଲ୍ ହେଇକି ଯାଇ ସବୁ ଠିକ୍ଠାକ୍ ଚାଲିଛି। ଯେହେତୁ ମୋ ପରିବାର ଯେ ମୋର ସହଧର୍ମିଣୀ ମୋତେ ସହଯୋଗ କରୁଛନ୍ତି, ସେଥିପାଇଁ କି ଆଉ ଏତେଟା ଅସୁବିଧା ମୋତେ ହେଉନି।
ଆଚ୍ଛା, ଏବେ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମୋର ସ୍ୱପ୍ନ ରହିଛି ଯେ ଆହୁରିରୁ ଅଧିକରୁ ଅଧିକ ଯେଉଁ ପରିବେଶ ପାଇଁକି କାମ କରିବି, ମନୋନିବେଶ କରିବି, ଆଉ ଗୁଡ଼ିଏ ଯେଉଁ ପରିବେଶ ପ୍ରେମୀ କ୍ରିଏଟ୍ କରେଇବି ଯୁବକମାନଙ୍କ ଭିତରେ, ଯାହାକି ମୁଁ କାଲି ଥାଏ ନା ନଥାଏ, ସେମାନେ ଯେମିତି ଏଇ କାର୍ଯ୍ୟରେ ବର୍ତ୍ତି ହେବେ। ଆଉ ତା ସହିତ ଏ ସମାଜକୁ ଗୋଟେ ଅକ୍ଷତ ପରିବେଶ ସୃଷ୍ଟି କରିକି ଛାଡ଼ିକି ଯିବା। ଆଉ ମୋର ବୋଧେ ମୁଁ ଯଦି ସେମିତି କରିପାରିଲି କିଛି, ତାହେଲେ ମୋର ଶ୍ରେଷ୍ଠ ଦାନ ଏ ସମାଜ ପାଇଁକି ହେବ।
ଆଚ୍ଛା, ନିଜ ପାଇଁ ସେମିତି କୌଣସି ସ୍ୱପ୍ନ ଅଛି?
ମୋର ସେମିତି ଏଇ ପରିବେଶକୁ ନେଇ ସ୍ୱପ୍ନ, ଆଉ ପରିବେଶ ହିଁ ମୋ ସକାଳ, ପରିବେଶ ହିଁ ସନ୍ଧ୍ୟା।
ପରିବେଶକୁ ନେଇକି ସବୁବେଳେ ଆଚ୍ଛା, ତ ସବୁବେଳେ କୋଉଠି ନା କୋଉଠି ଆପଣ ପରିବେଶ ସହିତ ସବୁବେଳେ କନେକ୍ଟ ହେଇକି ରହିବା ପାଇଁ ଚାହାନ୍ତି ଆଉ ପରିବେଶକୁ ନେଇକି ଆପଣଙ୍କର ସ୍ୱପ୍ନ ରହିଛି।
ଆଜ୍ଞା।
ଆଚ୍ଛା, ତ ଆଗାମୀ ଦିନରେ ହୁଏତ ଯେମିତି କହିଲି ବହୁତ ସାରା ପ୍ଲାନିଂ ଅଛି ଆପଣଙ୍କର, ମାଗଣା ସେବା ହଉ ବା ରକ୍ତଦାନ ଶିବିର କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଅଲଗା ଏମିତି କିଛି ଆଉ କିଛି ଏକ୍ସଟ୍ରା ପ୍ଲାନିଂ ରଖିଛନ୍ତି କି ନାଇଁ, ସମାଜ ସେବା କ୍ଷେତ୍ରରେ ଲୋକମାନେ ଆଉ କେମିତି ସୁବିଧା ସୁଯୋଗ ପାଇପାରିବେ?
ଅଧିକରୁ ଅଧିକ ଯେଉଁ ଆମର ପିଲାମାନେ ଯେଉଁ ରହୁଛନ୍ତି ଶିକ୍ଷାଠାରୁ ବିମୁଖ ହେଇକି ରହୁଛନ୍ତି, ତା ପାଇଁ ମଧ୍ୟ ମୋର ଇଏ ରହିଛି। ଧୀରେ ଧୀରେ ବିଭିନ୍ନ ସମୟରେ ଯେଉଁ ଗାଁ ଗହଳିରେ ପିଲାମାନେ ରହିଛନ୍ତି, ଶ୍ରମିକ ଶ୍ରେଣୀର ପିଲାମାନେ ପ୍ରାୟତଃ ପାଠ ପଢ଼ିବା ପାଇଁକି ସେମାନେ ବିମୁଖ ହେଉଛନ୍ତି। ସେମାନଙ୍କୁ କେମିତି ମାନେ ଅଧିକରୁ ଅଧିକ ଏଇ ଯେଉଁ ଆମର ଆଲୋକବର୍ତ୍ତୀ କରିବା, ତାଙ୍କୁ ପରିବାରକୁ ଅଜ୍ଞତା ଦୂର କରି କେମିତି ଶିକ୍ଷାଟା କିଭଳି ଭାବରେ ପ୍ରଚାର ପ୍ରସାର ହେଉ, ଆଉ ସେ ତାଙ୍କ ପିଲାମାନେ କେମିତି ପାଠ ପଢ଼ନ୍ତୁ। ଚିରାଚରିତ ପ୍ରଥାରେ ସେ ଯେଉଁ ମାଟି ଖୋଳା କରୁଛନ୍ତି କି ଧାନ କାଟୁଛନ୍ତି, ଯେଉଁ ପାରମ୍ପରିକ ଯେଉଁ ରହିଛି ତାଙ୍କର କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଧାରାରୁ ସେମାନେ ଟିକେ ଅଧିକରୁ ଅଧିକ ଇଏ ହେଇକି ମେକାନିକାଲ ଜିନିଷ ଶିଖନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ, ଖାଲି ଚାକିରି କରିବେନି ତ ପାଠ ପଢ଼ିକି ସେମାନେ ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, ତାଙ୍କର ରୁଚି ମୁତାବକ ଜୀବିକା ନିର୍ବାହ ପାଇଁକି ସିଏ ପଥ ଇଏ କରନ୍ତୁ।
ଖାଲି ସବୁଦିନେ ଚାଷ ନଥିବ। ଆଉ ଏବେ ତ ଆମ ଯେହେତୁ ଆମର ରାଜଧାନୀ ପାଖାପାଖି ପ୍ରାୟତଃ 10 କିଲୋମିଟର ରାଡ଼ିଏସନ୍ ଭିତରେ ଆମ ଅଞ୍ଚଳଟି ଅବସ୍ଥିତ। ସେଠାରେ ସବୁ ଘର, ମାନେ ଚାଷ ଜମିରୁ ସବୁ ଘର ବାଡ଼ି କରି ଲୋକମାନେ ଆକାଶ ଛୁଆଁ କୋଠା କଲେଣି, ଚାଷ ଜମି ବି କମିଗଲେ, ଆଉ ସେମାନେ କାମ ପାଇବେନି ଆଗାମୀ ଦିନରେ। ସେଇ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ଭଲ ପାଠ ପଢ଼ିଲେ କି ଗୋଟେ କିଛି ଜାଣିଲେ, ଏଠି ନହେଲେ ଭୁବନେଶ୍ୱର ଆସିଲେ କି କଳକାରଖାନାରେ କାମ କଲେ ସେମାନେ ତାଙ୍କ ପରିବାର ପୋଷଣ ପୋଷଣ କରିପାରିବେ।
ଆଜ୍ଞା, ବୋଧେ ଆମେ ଇନ୍ସପାୟାର ହେଇଥାଉ ବୋଧେ କୌଣସି କାମ ଦେଖି ବା କୌଣସି ଲୋକଙ୍କୁ କାମ ଦେଖି ଇନ୍ସପାୟାର ହେଇଥାଉ, କିନ୍ତୁ ବୁଝେଇବାଟା ବୋଧେ ମୁଁ ଭାବେ କି ସବୁଠୁ ବହୁତ ବଡ଼ କଷ୍ଟ। କି ଗୋଟେ ଜିନିଷକୁ ନେଇକି ହଉ, ଗୋଟେ ପରିବାର ଗୋଟେ ଜିନିଷକୁ ଯେତେବେଳେ ହେଉଛି କିଛି ଜିନିଷ ବା ପରିବେଶକୁ ନେଇକି ହଉ, ତ ବୁଝେଇବାକୁ ପ୍ରୋବ୍ଲେମ୍ ହୁଏ କି ଲୋକମାନଙ୍କ ସହିତ ଆପଣ ଯେତେବେଳେ କନେକ୍ଟ ହୁଅନ୍ତି?
ନିଶ୍ଚିତ। ପ୍ରଥମେ ଗୋଟେ ଲୋକ କଥା ହେଲା ବେଳକୁ ସେ କଥାଟାକୁ ସେ ସହଜରେ ଗ୍ରହଣ କରେନି। ତାପରେ ସେଇ କଥାଟାକୁ ବାରମ୍ବାର କହିବା ଦ୍ୱାରା ଆଉ ଜଣେ ଯେଉଁ 4-5 ଜଣଙ୍କ ଭିତରୁ ଜଣେ ତ କିଏ ରିସିଭ୍ କରିବ, ତାପରେ ସେ କଥାଟା ସହଜ ହେଇଯାଏ ଦ୍ୱିତୀୟବାର କହିକି ତାଙ୍କୁ ଯେଉଁ ମାନେ ଆଲୋକବୃତ୍ତି କରିବା ପାଇଁକି।
ଆଚ୍ଛା, ଏମିତି କିଛି ଅନୁଭୂତି ଅଛି କି ବୃକ୍ଷରୋପଣକୁ ନେଇକି ହଉ, ଆପଣ ଯେଉଁ ଜାଗାକୁ ଯାଇଥିବେ ତ ସେଠି ଆପଣଙ୍କୁ ଅବଷ୍ଟାକଲ ଆସିଥିବ କି ନାଇଁ ଏଇ ଜାଗାରେ ଗଛ ଲଗେଇବା କଥା ନୁହେଁ?
ନା, ଆକ୍ଚୁଆଲି ସେମିତି ଯଦିଓ ବଡ଼ ଧରଣର ନୁହେଁ କି ଯୁବବନ୍ଧୁଙ୍କ ମୁହଁରୁ ମୁଁ ଶୁଣିଛି, ସେମାନେ ବି ଡାଇରେକ୍ଟ କୁହନ୍ତି, କଥା ଖାଲି ଫଟୋ ଗଛ ପୋତୁଛ ନା ଫଟୋ ଛାଡ଼ୁଛ? ମୁଁ କହିଲି ଦେଖନ୍ତୁ, ଫଟୋ ଛଡ଼ା ହେଉଛି, ଗଛ ବି ଲଗା ହେଉଛି। ତା ମାନେ ନୁହେଁ ଗଛ ଲଗେଇବା ଫଟୋ ଛାଡ଼ିବାନି, ଫଟୋ ଉଠେଇବା ଗଛକୁ ମାରିଦେବା। ଏ ପରସ୍ପର ଇଏ ଯେହେତୁ ଆମେ ଆଜିକାଲି ଭଲ ମନ୍ଦ ଆମେ ସମସ୍ତେ ଜାଣିପାରୁଛେ ନା, ସେଥିପାଇଁ କି ଆମେ ଗଛ ଲଗେଇବା, ତାର ଯତ୍ନ ନେବା ଏବଂ ଫଟୋ ଛାଡ଼ିଲେ ଆଉ ଜଣେ କିଏ ଯୁବକ ଯିଏ ମାନେ ଯଦି ଅମୁକ ଗାଁର ଅମୁକ ପିଲା ଏତିକି ଗଛ ଲଗେଇକି ସରକାରଙ୍କ ଠାରୁ ପୁରସ୍କୃତ ପାଇଲା କି ସମାଜ ଠାରୁ ଗୋଟେ ଅଲଗା ପ୍ରଶଂସା ପାଇଛି, ତେଣୁ ଆମେ କାହିଁ ନ ହେବା? ଏଇଆକୁ ଦେଖିବା ପାଇଁ କି ଫଟୋ ଛଡ଼ା ବି ନିହାତି ଆବଶ୍ୟକତା ରହିଛି।
ଆଚ୍ଛା, ତ ଯେତେବେଳେ ଏମିତି ସବୁ ଟ୍ରୋଲିଂ କରନ୍ତି ବା ଏମିତି ସବୁ ପ୍ରୋବ୍ଲେମ୍ ଯେତେବେଳେ ହୁଏ, ତ ଭାଙ୍ଗି କେବେ ଯାଇନାହାନ୍ତି, ଭାଙ୍ଗି ଭାଙ୍ଗି ପଡ଼ିନାହାନ୍ତି ନା ଏଇ ସବୁ ଜିନିଷ ମୁଁ ଛାଡ଼ିଦେବି?
ମ୍ୟାମ୍, ଯେତେବେଳେ ମୁଁ ମାନେ କ'ଣ କହିଲେ ସୋସାଇଟି ପାଇଁକି କାମ କରିବା ପାଇଁକି ଚିତ୍ତଟା ପୁରା ସ୍ଥିର କରିଦେଇଛି ନା, ଆଉ ଯେତେ ଯାହା ଆସିଲେ ବି ଝିପିଝିପି ବର୍ଷା କି ଇଏ କିଛି କାମ କରିବନି, ଝଡ଼ ବି ଆସିଲେ କିଛି କାମ କରିବନି, କାରଣ ମୋ ମାଇଣ୍ଡ ମାନେ ପୁରା କ୍ଲିଅର ହେଇଯାଇଛି ଯେ ମୁଁ ମଲା ପର୍ଯ୍ୟନ୍ତ ଏଇ ପ୍ଲାଟଫର୍ମରେ ରହିବି, ଏହା ହିଁ କରିବି। ତେଣୁ ସିଏ ଜିନିଷକୁ ମୁଁ ଭୂକ୍ଷେପ କରେ ନାହିଁ।
ଆଚ୍ଛା, କେବେ ବି ମାନେ ଏବେ ବି କେବେ ବି ଏମିତି ଆସେନି କି ନାଇଁ ଏସବୁ ଜିନିଷ ମୁଁ ଆଉ ହ୍ୟାଣ୍ଡେଲ୍ କରିପାରିବିନି? କାରଣ ସବୁବେଳେ ସମସ୍ତଙ୍କର ମନର ସ୍ଥିତି ସମାନ ନଥାଏ। କେବେ ବି ଭାଙ୍ଗି ପଡ଼ିନାହାନ୍ତି?
ନା, ଭାଙ୍ଗି ପଡ଼ିବା ଯେଉଁ କହୁଛନ୍ତି, ସେ ବେଳେବେଳେ ଯେଉଁ ଆମର ପଇସା ପତ୍ର ଯୋଗୁଁ ଟିକେ ଅସୁବିଧା ହୁଏ। ଯେଉଁ ମନେକର ଗୋଟେ ବାଡ଼ବନ୍ଦୀ ପାଇଁକି ଗୋଟେ ଗଛଟି ଲଗେଇବା, 100ଟି ଗଛ ଲଗେଇବା, ତାକୁ କେମିତି ଆମେ ସୁରକ୍ଷା ଦେବା, ଯେଉଁ ବାଡ଼ବନ୍ଦୀ କଥା ଚିନ୍ତା କରିବା କଥା ଯୋଗୁଁ ପଇସା ପାଇଁ ସେଇଟା ମାନେ କ'ଣ କହିଲେ ପ୍ରଥମେ ଫେସ୍ ହୁଏ ଯେ ନାଇଁ ଏଇଟା ହେଇପାରିବନି ବୋଲି, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଥିଲେ କେଉଁଠି ନା କେଉଁଠି ଅଟୋମେଟିକ୍ ସେ ଯୋଡ଼ି ହେଇଯିବ। କାରଣ ସେଇ ଇଏରେ ପଳେଇ ଆସିଲେ କିଛି ଯେଉଁ ଅଛନ୍ତି ମୋର ଶୁଭେଚ୍ଛୁ ଅଛନ୍ତି, ସେମାନେ ମୁଁ ତାଙ୍କଠୁ ପଇସା ରିସିଭ୍ କରେନି। ସିଏ ମାନେ କହନ୍ତି ଆଉ କ'ଣ ଆବଶ୍ୟକ ଅଛି କି, ମୁଁ ତାଙ୍କୁ ଜିନିଷ ଆଗରେ ମାଗିଦିଏ, ତାର ଜାଲି ଟିକେ ଦେଇଦିଅନ୍ତୁ, ନଚେତ ଯେଉଁ ବାଉଁଶ ଯେଉଁ ଲାଗିବ ମାନେ ଯେଉଁ ଗଛ ପାଇଁ ଯେଉଁ ଜିନିଷ ଦରକାର ସେଇ ଜିନିଷ କହିଦେଲେ ସେମାନେ ଜିନିଷ ଦେଇଦିଅନ୍ତି। ମୁଁ ପଇସା ରିସିଭ୍ କରେନି, କାରଣ ସେ ତାଙ୍କ ମନରେ ଆସିବ ପଇସାଟିକୁ ମୁଁ ଦେଇଦେଲି, ସେ କାଳେ ନିଜ ଖର୍ଚ୍ଚରେ ଲଗେଇଦେଲା କି କାର୍ଯ୍ୟ ଲଗେଇନି, ସେଭଳିଆ ମୁଁ ଗ୍ରହଣ କରେନି। ଯେ ମୁଁ ତାଙ୍କୁ ମାଗିବି ଆଜି ଗଛ 100ଟା ଭାଇ ଦରକାର, ଆମ୍ବ ଗଛ କି ଇଏ ଗଛ ଦିଅନ୍ତୁ, କି ନଚେତ ଯେଉଁ ଆମର ତାର ଜାଲି ଦୁଇଟା ଦିଅନ୍ତୁ, ଏମିତି କରିକି ଆଣେ।
ଆଚ୍ଛା, ତ ନିହାତି ସମସ୍ତେ ସମସ୍ତଙ୍କର ଯେହେତୁ ଇଚ୍ଛା ବି ଥାଏ ଜଣେ ଜଣଙ୍କର କି ନା ପରିବେଶ ପାଇଁ କିଛି କାମ କରିବା ହଉ, ସୋସିଆଲ ୱାର୍କ କରିବା ହଉ, ତ ଅର୍ଥ କୋଉଠି ନା କୋଉଠି ବାଧ୍ୟ ମଧ୍ୟ ହୁଏ କି ସମସ୍ତେ ଚାହିଁଲେ ବି କରିପାରନ୍ତିନି।
ନିଶ୍ଚିତ।
କ'ଣ କହିବା ପାଇଁ ଚାହିଁବେ କି ସତରେ ଆକ୍ଚୁଆଲି ମନୋବୃତ୍ତି ଥିଲେ ଆମେ ସମସ୍ତଙ୍କର ସେବା କରିପାରିବା ନା ନାଇଁ ଅର୍ଥର ଆବଶ୍ୟକ ନିହାତି ରହିଛି?
ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଆଗରେ ଅର୍ଥଟା ହାର ମାନିଯିବ, ସେ ପ୍ଲାଟଫର୍ମଟା ହାର ମାନିଯିବ। ଯଦି ଆପଣ ନିଜକୁ ପ୍ରଥମେ କଲାବେଳକୁ ଭାରି କଷ୍ଟ ରହିବ, କାହିଁକି କହିଲେ ସେ ଲୋକଙ୍କର ଭରସା ନଥିବ ଯେ ଲୋକଟି ଏଇ ଯେଉଁ ଅର୍ଥଟିକୁ ମୁଁ ଦେବି ଏଇ କାର୍ଯ୍ୟଟି ସେ କରିପାରିବ କି ନ କରିପାରିବ। ଯେତେବେଳେ ସେ ଭରସା ଯେତେବେଳେ ଆସିଯିବ, ଲୋକ ଅଟୋମେଟିକ୍ କହିବେ ଆମେ ତ ସମୟ ଦେଇପାରୁନୁ ସମାଜ ପାଇଁକି, ଭାଇ ଟିକେ ମୋ କାମଟା ଟିକେ ମାନେ ଏଇଟା ମୁଁ ଦେଇଦେଉଛି ଇଏ କରି। ଏଇ କହିବାକୁ ଗଲେ ରାସ୍ତାରେ ଏବେ ଗତ ବର୍ଷ ଗୋଟେ ଷଣ୍ଡଟା ଆକ୍ସିଡେଣ୍ଟ କରି ପଳେଇଲା, ଗୋଟେ ଲୋକ ଆକ୍ସିଡେଣ୍ଟ କରି ପଳେଇଲା, ତାକୁ ମୁଁ ସଙ୍ଗେ ସଙ୍ଗେ ଦୁଇ ତିନିଟା ପିଲା, ସନ୍ଧ୍ୟାବେଳ ହେଇଗଲି, ଦୁଇ ତିନି ଜଣ ଲୋକଙ୍କୁ ଡାକିକି ତାକୁ ଟିକେ ଗୋଟେ ସାଇଡ଼୍ରେ ଇଏ କରିଦି, ବ୍ୟାରିକେଡ଼ ଥୁଆ ହେଇଥିଲା, ତାକୁ କଭରେଜ କରିକି ଡାକ୍ତର ଯେଉଁ ଆମର ପଶୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରି ତାଙ୍କ ଔଷଧ ଦେଲି। ସାଙ୍ଗେ ସାଙ୍ଗେ ଲୋକ ଆସିଲେ, 500 500 500, 3000 ଟଙ୍କା ମୋତେ ଦେଇଗଲେ ସାଙ୍ଗେ ସାଙ୍ଗେ। ମୁଁ ତ 7-8 ଦିନ ତାକୁ ପୁରା ଔଷଧ କିଣି ତାକୁ ଖାଦ୍ୟପେୟ ଦେଲି, ତାର ବି ଆଉ କିଛି ପଇସା ବଳି ପଡ଼ିଛି। ମୁଁ ଚାହୁଁଛି ଆଉ କେତେବେଳେ କେଉଁଠି କେଉଁ ଜାଗାରେ ଯଦି ସେମିତି ହେଇଥିବ, ମୁଁ ସେ ପଇସାଟାକୁ ମୁଁ ପକେଟରୁ ଯେଉଁ ରଖିଛି ମୁଁ ତାକୁ ଦେଇଦେବି, ଏତିକି ପଇସା ବଳିଛି, ସେ ସେବାରେ ଲାଗିଯାଉ। ଏଇଟା ହିଁ ହେଉଛି ପ୍ରକୃତ ସେବା।
ଆଜ୍ଞା, ନିହାତି, କିନ୍ତୁ ମନୋବୃତ୍ତି ରହିବା ନିହାତି ଦରକାର।
ଆଜ୍ଞା।
ଯେମିତି କହନ୍ତି କି ଯଦି ଆମର ଇଚ୍ଛା ଶକ୍ତି ଥିବ ତ ଯେକୌଣସି ମାଧ୍ୟମରେ ହଉ ନା ହଉ, କୋଉଠି ନା କୋଉଠି ଆମକୁ ସହଯୋଗ ମିଳିବ। ଆଉ ଭଗବାନ ସବୁବେଳେ ସାଥ ମଧ୍ୟ ଦେବେ।
ନିଶ୍ଚିତ ମ୍ୟାମ୍।
ତ ନିହାତି ଏଇ ଅନୁଭୂତି ଆପଣଙ୍କର ମଧ୍ୟ ଆସିଛି?
ନିଶ୍ଚିତ ମ୍ୟାମ୍, ଏଇଟା ଅଛି ମୋର ଅନୁଭୂତି। ଏଇ କହିଲି ଆପଣଙ୍କୁ ଯେଉଁ ଷଣ୍ଢ ସେବା କରିବା ପାଇଁ ତାର ଆବଶ୍ୟକ ଥିଲା, ପଇସା ଥିଲା, ଇଏ କରି ମୋ ପାଖରେ ସେତିକି ପଇସା ନଥିଲା। ମୁଁ ଫେରେ ଯେଉଁ ସେତିକି କରୁ କରୁ ହିଁ, ଯୋଗାଡ଼ କରୁ କରୁ ଲୋକ ଆସିକି ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଗଲେ। ଯେ ଗୋଟେ ଜିନିଷ ପ୍ରଥମରୁ ଆପଣ ଯେତେବେଳେ ଷ୍ଟାର୍ଟ କରିବେ ଯେକୌଣସି କାମ, ଭାରି କଷ୍ଟ ରହିବ ଆଉ
ସେଇ ଦୃଢ଼ତାର ସହିତ କରିବା ଦରକାର।
ସେଇଟା ମାଡ଼ିଗଲେ ଅଟୋମେଟିକ ଲୋକ ଜାଣିଯିବେ ଯଦି ନାଇଁ ଏ ଲୋକଟା ଏଥିପାଇଁ ଡେଡିକେଟ୍, ତାପରେ ଅଟୋମେଟିକ ସାହାଯ୍ୟର ହାତ ହିଁ ବଢ଼ି ଆସିବ automatic।
ନିହାତି ଆମେ ବି ଚାହିଁବୁ ଏମିତି ସମସ୍ତଙ୍କର ସହଯୋଗର ହାତ ସବୁବେଳେ ଥାଉ। ଆପଣ ଆହୁରି ଆପଣଙ୍କ ସ୍ୱପ୍ନରେ ସକ୍ସେସ୍ ହୁଅନ୍ତୁ, ଏମିତି ସବୁବେଳେ ଖୁସିରେ ରୁହନ୍ତୁ। କଥାରେ କଥାରେ କେତେ ସମୟ ସରିଲା ଜଣା ବି ପଡ଼ିଲାନି। କ'ଣ କହିବା ପାଇଁ ଚାହିଁବେ କି ଯିବା ପୂର୍ବରୁ ଯେଉଁମାନେ କି ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସୁଛନ୍ତି, ଆପଣଙ୍କ ପରିବାର ଲୋକ, ଆପଣଙ୍କ ବନ୍ଧୁମାନେ, ଯେଉଁମାନେ କି ଆପଣଙ୍କ ସହିତ ମିଶିକି କାମ କରୁଛନ୍ତି?
ଆଜି ଚ୍ୟାନେଲ ମାଧ୍ୟମରେ ଅଗଣିତ ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ମୁଁ ନବବର୍ଷର ଅଭିନନ୍ଦନ ଜଣାଇବି। ତେଣୁ ମୁଁ ଆଶା କରିବି ସେମାନଙ୍କୁ, ଆପଣମାନେ ଏଇ ଯେଉଁ ପରିବେଶକୁ ରକ୍ଷା କରିବା ପାଇଁ ନବବର୍ଷରେ ଆସନ୍ତୁ, ନୂଆ ନୂଆ ଇଏରେ ପାଳନ କରୁଛନ୍ତି ଆମେ ନବବର୍ଷ, ମନ୍ଦିର ଦର୍ଶନ କରୁଛନ୍ତି ଆଉ ଅନ୍ୟମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ତା ସହିତ ଏଇ ସମାଜକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ ଗୋଟେ ଗୋଟେ କରିବା ଏବଂ ଯୁବ ସମାଜକୁ ଅନୁରୋଧ କରିବି ଯେଉଁ ସେମାନେ ବିଭିନ୍ନ ସମୟରେ ଯେଉଁ ମୋବାଇଲରେ ସମୟ ନଷ୍ଟ କରି ଆସନ୍ତୁ, ପରିବେଶ ପାଇଁ ଟିକେ ଚିନ୍ତା କରନ୍ତୁ। ଏହା ହିଁ ଆମ ସୋସାଇଟି ପାଇଁକି ଗୋଟେ ଭଲ ବାତାବରଣ ସୃଷ୍ଟି କରିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much.
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।